ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଶୁଦ୍ଧ ଅଭୀପ୍ସା ନିମିତ୍ତ ବ୍ୟକ୍ତିଗତ ପ୍ରୟାସ। ଶୁଦ୍ଧ ଅଭୀପ୍ସା ନିମିତ୍ତ ବ୍ୟକ୍ତିଗତ ପ୍ରୟାସ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଖୋର୍ଦ୍ଧା ଜିଲ୍ଲା କାଳୁପଡ଼ା ଘାଟ ମାତୃବିହାରର ସୂର୍ଯ୍ୟକାନ୍ତ ଭାଇ, ସୂର୍ଯ୍ୟକାନ୍ତ ମହାରଣାଙ୍କୁ ମୁଁ ଅନୁରୋଧ କରୁଛି, ସୂର୍ଯ୍ୟକାନ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ମା, ପ୍ରଥମେ ମୁଁ ମାଙ୍କୁ ପାଦ ତଳେ ଗୋଟେ ପ୍ରାର୍ଥନାଟିଏ ନିବେଦନ କରିବି। ହେ ମା, ହେ ମା, ହେ ମା, ହେ ମା, ହେ ମା। ଡାକିନି ମୁଁ ଥରେ ଆକୁଳ ଅନ୍ତରେ, କହିନି ଦିନେ ଭରସି, କୃପାମୟୀ ମା ଅନ୍ଧ କୁଟୀରେ ଉଭା ହେଲ ନିଜେ ଆସି। ଡାକିନି ମୁଁ ଥରେ ଆକୁଳ ଅନ୍ତରେ, କହିନି ଦିନେ ଭରସି, କୃପାମୟୀ ମା ଅନ୍ଧ କୁଟୀରେ ଉଭା ହେଲ ନିଜେ ଆସି। ହେ ମା, ହେ ମା, ହେ ମା, ହେ ମା। ନାହିଁ ମୋ ଭାବନା ଅନୁଭବ କିଛି, ତୁମରି ଚରଣେ ନିଜକୁ ଦେଇଛି। ନାହିଁ ମୋ ଭାବନା ଅନୁଭବ କିଛି, ତୁମରି ଚରଣେ ନିଜକୁ ଦେଇଛି। ତମ ସଚେତନା ଆକାଶେ ଆଜି କି, ତମ ସଚେତନା ଆକାଶେ ଆଜି କି ଉଇଛି ବିମଳ ଶଶୀ, ଉଭା ହେଲ ନିଜେ ଆସି। ହେ ମା, ହେ ମା, ହେ ମା, ହେ ମା। କେଉଁ ସମ୍ଭାବନା ଦେଖିଲ ଗୋ ସତେ, କୋଳେଇ ନେଲ ମା କରୁଣାର ହାତେ। କେଉଁ ସମ୍ଭାବନା ଦେଖିଲ ଗୋ ସତେ, କୋଳେଇ ନେଲ ମା କରୁଣାର ହାତେ। ତୁମକୁ ପାଇ ମା ସବୁ ମୁଁ ପାଇଛି, ତୁମକୁ ପାଇ ମା ସବୁ ମୁଁ ପାଇଛି, ଲୋଡ଼ା ନାହିଁ ଆଉ କିଛି, ଉଭା ହେଲ ନିଜେ ଆସି। ହେ ମା, ମା, ହେ ମା, ସମ୍ପଦ ବିଭବ କିଛି ମୋର ନାହିଁ, ତୁମକୁ ମାଗୋ ଅରପିବା ପାଇଁ। ସମ୍ପଦ ବିଭବ କିଛି ମୋର ନାହିଁ, ତୁମକୁ ମାଗୋ ଅରପିବା ପାଇଁ। ଭକତି କୁସୁମେ ସଜାଉଛି ନୀତି, ଭକତି କୁସୁମେ ସଜାଉଛି ନୀତି, ତୁମ ପାଦ ତଳେ ବସି ଉଭା ହେଲ ନିଜେ ଆସି। ଡାକିନି ମୁଁ ଥରେ ଆକୁଳ ଅନ୍ତରେ, କହିନି ଦିନେ ଭରସି। କୃପାମୟୀ ମା ଅନ୍ଧ କୁଟୀରେ ଉଭା ହେଲ ନିଜେ ଆସି। ହେ ମା, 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 ହେ ମା। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ମୋର ଅନ୍ତରର ପ୍ରଣାମ ଜଣାଉଛି ଏବଂ ଅନଲାଇନ ପାଠଚକ୍ରରେ ଯୋଡ଼ି ହୋଇଥିବା ମୋର ସମ୍ମାନାସ୍ପଦ ସମ୍ମାନାସ୍ପଦା ଭାଇ ଓ ଭଉଣୀମାନଙ୍କୁ ମୋର ଅନ୍ତରର ପ୍ରଣାମ ଜଣାଉଛି। ଆଜି ଆମେ ଏକ ଦିବ୍ୟ ମୁହୂର୍ତ୍ତରେ ମାଙ୍କ ଚରଣ କମଳ ତଳେ ସମସ୍ତେ ତାଙ୍କର ଶିକ୍ଷା ଉପଦେଶର ଗୋଟିଏ ଗୋଟିଏ ଜ୍ୱଳନ୍ତ ଉଦାହରଣ ହେଇଯିବା ପାଇଁ, ତାଙ୍କ ଶିକ୍ଷା ଉପଦେଶକୁ ନିଜ ଜୀବନରେ ଉପଯୋଗ କରିବାର ଦକ୍ଷତାକୁ ହାସଲ କରିବା ପାଇଁ ଆସ୍ପୃହାବାନ ହେଇକି ଆମେ ସମସ୍ତେ ଅଭୀପ୍ସାର, ଏହି ଶୁଦ୍ଧ ଅଭୀପ୍ସାର ବିଷୟବସ୍ତୁକୁ ଆଲୋଚନା କରିବା ନିମନ୍ତେ ଆମେ ସମସ୍ତେ ଏକାଠି ହେଇଛେ। ମାଙ୍କର ଅଶେଷ କରୁଣାରୁ ମାଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଆମ ସମସ୍ତଙ୍କୁ ମା ଏକାଠି କରିଥିବାରୁ। ଆମେ ଟପିକ ଆଜି ଦିଆଯାଇଛି, ଭାଇ ଦେଇଥିଲେ ଯେ ଶୁଦ୍ଧ ଆସ୍ପୃହା ନିମିତ୍ତ ବ୍ୟକ୍ତିଗତ ପ୍ରୟାସ। ଆସ୍ପୃହା ବୁଝି ହେଉଥିଲା, ଭାଇ ଯେତେବେଳେ କହିଲେ ଯେ ଶୁଦ୍ଧ ଆସ୍ପୃହା, ମୁଁ ଟିକେ ଯାହା କାର୍ଯ୍ୟ କରୁଥିଲି ସେ କାର୍ଯ୍ୟରେ ଟିକେ ଅଟକି ଗଲି ଯେ ଆସ୍ପୃହା ତ ପଢିଥିଲି, ଶୁଣିଥିଲି, ସେ ଶୁଦ୍ଧ ଆସ୍ପୃହା ଆର ବି ଆସ୍ପୃହା ତ ଇଟସେଲ୍ଫ ହଉଛି ଶୁଦ୍ଧ, ମୁଁ ଯାହା ଜାଣିଛି। କିନ୍ତୁ ଭାଇ ଯେତେବେଳେ କହିଲେ ଶୁଦ୍ଧ ଆସ୍ପୃହା, ନିଶ୍ଚୟ ତ ଭାଇ କୋଉଠି ପଢିଥିବେ। ତେଣୁ ମୋ ଭିତରୁ ସେଇ ଦିନଠାରୁ ଗୋଟେ ଅନ୍ୱେଷଣର ଧାରା ଆରମ୍ଭ ହେଲା ଏବଂ ଦୀର୍ଘ 20-25 ଦିନ ହେଲାଣି ମୁଁ ସେଇ ଜିନିଷକୁ ଖୋଜୁଥିଲି ଯେ ପ୍ରକୃତରେ ଶୁଦ୍ଧ ଆସ୍ପୃହା କଣ, ତାକୁ ହାସଲ କରିବା ପାଇଁ, ସେ ଆସ୍ପୃହାରେ ଆମେ ବଞ୍ଚିବା ପାଇଁ ହେଲେ ଆମକୁ କଣ କଣ କରିବା ପାଇଁ ପଡିବ। ଶ୍ରୀ ଅରବିନ୍ଦଙ୍କ ଯୋଗ ହଉଛି ସେ କ୍ଲାରିଟିର ଯୋଗ। ଏଠାରେ କୌଣସି ପ୍ରକାର ବିଭ୍ରାନ୍ତିକର ତଥ୍ୟ ଦିଆଯାଏ ନାହିଁ, ଯାହା ଦିଆଯାଇଛି ସବୁ ହଉଛି ବାସ୍ତବତା। ବାସ୍ତବତାକୁ ଆଧାର କରି ଶ୍ରୀ ଅରବିନ୍ଦଙ୍କ ଯୋଗର ପ୍ରତ୍ୟେକ ଶବ୍ଦ ଗୋଟିଏ ଗୋଟିଏ ଚେତନାମୟ ସ୍ତରର। ତେଣୁ ଟିକେ ନୀରବ ହେଲେ ଗୋଟେ ନୀରବ ମନ ଭିତରେ ଆମେ ନିଶ୍ଚୟ ପ୍ରତ୍ୟେକ ଶବ୍ଦର ଗୁଞ୍ଜରଣକୁ ଆମ ଭିତରେ ଅନୁଭବ କରିପାରିବା। ସେଇଭଳି ବହୁତ ବଡ ଭାଇମାନଙ୍କର ମୁଁ ସାହାଯ୍ୟ ଲୋଡ଼ିଲି, ପଚାରିଲି ଯେ ଭାଇ, ପ୍ରକୃତରେ ଆସ୍ପିରେସନ କଣ, ଆପଣ କଣ ବୁଝିଛନ୍ତି, ଆପଣଙ୍କ ଭାଷାରେ ମତେ ବୁଝାନ୍ତୁ। ଶ୍ରୀ ଅରବିନ୍ଦ ମା ଯାହା କହିଛନ୍ତି ମୁଁ କୋଉ ଆସ୍ପେକ୍ଟରୁ ତାକୁ ବୁଝୁଛି ଏବଂ ଆପଣମାନେ କଣ ବୁଝୁଛନ୍ତି। ଏବଂ ଯୋଉ ବଡ ଭାଇମାନଙ୍କର ଟିକେ ଶ୍ରୀ ଅରବିନ୍ଦଙ୍କ ଯୋଗକୁ ନେଇ କ୍ଲାରିଟି ଅଛି ସେମାନଙ୍କୁ ମୁଁ ପଚାରିଲି ଏବଂ ଯାହା ମୋ ଭିତରେ ପ୍ରେରଣା ଆସିଥିଲା ଏବଂ ସେମ୍ ଜିନିଷ ମଧ୍ୟ ସେଇଠାରେ ତାଙ୍କ ଭିତରେ ଦେଇକି ମାଙ୍କର ପ୍ରେରଣା ଅବତରି ଆସିଥିଲା। ସେଇଠି ମୁଁ ଭାଇମାନଙ୍କୁ କହିଲି, ଭାଇ, ମୋ ଭିତରେ ମଧ୍ୟ ସେଇ ପ୍ରେରଣା ଆସିଛି ଏବଂ ସେଇ ଜିନିଷକୁ ମୁଁ ଠିକ ସେଇ ଭାବରେ ହିଁ ବୁଝିଛି। ତେଣୁ ଯାହା ବି ଆଜି ମୁଁ ଆପଣମାନଙ୍କ ଆଗରେ ବଡ ଭାଇ ଭଉଣୀମାନେ ସବୁ ଉପସ୍ଥିତ ଅଛନ୍ତି, ଯାହା ବି ଉପସ୍ଥାପନା ମା ମୋ ଭିତରେ ଦେଇକି ଚାହିଁବେ ତାହା ମୋ ଭିତରୁ ନିଃସୃତ ହବ।
ତେଣୁ ମାଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପରେ ମୋ ସମର୍ପିତର ମନୋଭାବ ନେଇକି ମୁଁ ମୋ ସମଗ୍ର ସତ୍ତାକୁ ସମର୍ପିତ କରି ତାଙ୍କର ଆଲୋଚନା ଚକ୍ରକୁ ମା ନିଜେ ହିଁ ଆଲୋଚନା କରିବା ପାଇଁ, ତାଙ୍କୁ ବାଟ ଛାଡ଼ିବା ପାଇଁ ମୁଁ ମାଙ୍କୁ ଆସ୍ପୃହାବାନ ହେଉଛି। ଯଦି ଆମେ ବିବର୍ତ୍ତନର କଥାକୁ ବୁଝିବା, ଯେତେବେଳେ ଭଗବାନ ଏକ ଥିଲେ ଏବଂ ନିଜେ ସମର୍ପଣର ଭାବରେ ଏକରୁ ଅନେକ ହେଲେ, ନିଜେ ସମର୍ପିତ ହେଇ ଏ ଜଡ଼ ଜଗତ ଭିତରକୁ ଓହ୍ଲେଇ ଆସିଲେ ଏବଂ ନିଶ୍ଚେତନାର ଗର୍ଭରେ ନିଜକୁ ନିକ୍ଷେପିତ କଲେ, ନିଜେ ସେଇଠି ଯାଇକି ଲୁଚି ରହିଲେ, ଅର୍ଥାତ୍ ଲୁଚି ରହିଲେ ଅର୍ଥାତ୍ ନିଜେ ସେ ଭିତରେ ନିଶ୍ଚେତନାର ଗର୍ଭରେ ନିଜେ ଜଡ଼ ରୂପରେ ସେଠି ଅବସ୍ଥାପିତ ହେଲେ। ଏବଂ ଯେତେବେଳେ ଭଗବାନ ପୁଣି ଆଉଥରେ ତାଙ୍କର ଯାତ୍ରାକୁ, ବିବର୍ତ୍ତନ ଯାତ୍ରାକୁ ଅପୱାର୍ଡ ପ୍ରୋସେସରେ ସେ ନିମ୍ନଗାମୀ ହେଇକି ତଳକୁ ଓହ୍ଲେଇ ଆସିଥିଲେ ଡାଉନୱାର୍ଡ ପ୍ରୋସେସରେ, ବର୍ତ୍ତମାନ ଅପୱାର୍ଡ ପ୍ରୋସେସରେ ଯେତେବେଳେ ତାଙ୍କର ଯାତ୍ରାକୁ ସେ ଆରମ୍ଭ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ସେଇ ଦିବ୍ୟ ଇଚ୍ଛା ହିଁ ହେଉଛି ପ୍ରକୃତରେ ଆସ୍ପୃହା। ଭଗବାନ ପ୍ରଥମେ ହିଁ ଭଗବାନ ହିଁ ଆସ୍ପୃହା କରିଥିଲେ ଯେ ଏକରୁ ଅନେକ ହେଇଥିଲେ ସମର୍ପଣର ସ୍ୱରୂପରେ ଏବଂ ଆସ୍ପୃହାର ସ୍ୱରୂପରେ ବର୍ତ୍ତମାନ ବିବର୍ତ୍ତନର ଯାତ୍ରା, ଚେତନାର ଅଭିଯାତ୍ରାରେ ଆସିକି ଆମେ ଯୋଉ ସ୍ତରରେ ପହଞ୍ଚିଛୁ, ତାହା ଭଗବାନଙ୍କର ଆସ୍ପୃହାର ବଳରେ ଆମେ ଏଠି ଦଣ୍ଡାୟମାନ। ଯଦି ଭଗବାନ ଆସ୍ପୃହା ନ କରିଥାନ୍ତେ, ଆହୁରି କେତେ ଦିନ ଚାହିଁଥିଲେ ସେ ନିଶ୍ଚେତନା ଭିତରେ ସେ ପଡି ରହିଥାନ୍ତେ। ତାଙ୍କର ଲୀଳାର ସ୍ୱରୂପରେ ସେ ଚାହିଁଛନ୍ତି ଏକରୁ ଅନେକ ହବା ପାଇଁ, ହେଲେ ଏବଂ ଆଉ ଥରେ ପୁଣି ଅନେକକୁ ନେଇକିରି ସେ ଏକତ୍ୱ ସହିତ ଚେତନାର ସ୍ତରରେ ଏକୀଭୂତ ହବା ପାଇଁ ଯୋଉ ଯାତ୍ରାକୁ ଆରମ୍ଭ କରିଛନ୍ତି, ସେ ଯାତ୍ରା ହଉଛି ସେଇ ବିବର୍ତ୍ତନର ଯାତ୍ରା। ତାହା ଶ୍ରୀ ଅରବିନ୍ଦଙ୍କ ଯୋଗ ମାଧ୍ୟମରେ ଆମକୁ ସରଳୀକୃତ ଭାବରେ ମା ଓ ପ୍ରଭୁ ଆମ ଆଗରେ ଉପସ୍ଥାପନା କରିଛନ୍ତି ସେ ଚେତନାର ଅଭିଯାତ୍ରା କଥା, କିଭଳି ଭାବରେ ବିବର୍ତ୍ତନର ପଥରେ ଆମେ ଅଗ୍ରଗତିର ବାସ୍ନାକୁ ବାରିକି ଆସ୍ପୃହାବାନ ହେଇକି ବର୍ତ୍ତମାନ ଗୋଟେ ଉର୍ଦ୍ଧ୍ୱଗତି ଯାତ୍ରା ଆମର ଚାଲିଛି। ପ୍ରତ୍ୟେକ ମଣିଷ ଏଇ ମନୁଷ୍ୟର ସାଧାରଣ ସ୍ତରରେ ତାକୁ ଯଦିଓ ହୃଦୟ ବା ହୃଦଗମ ନ କରିପାରେ, କିନ୍ତୁ ଟିକିଏ ଚେତନାମୟ ସ୍ତରରେ, ଯାହା କହୁଥିଲି, ଗୋଟେ ନୀରବ ମନରେ ଆମେ ଯଦି ନୀରବତାକୁ ଆଧାର କରିକି, ଗୋଟେ ପ୍ରଶାନ୍ତିକୁ ଆଧାର କରିକି, ଆମ ଆସ୍ପୃହାକୁ ତା ଉପରେ ରଖିକି ଆମେ ଯଦି ତାକୁ ଅନୁଶୀଳନ କରିବା, ଦେଖିବା, ନିଶ୍ଚୟ ଆମେ ଅଗ୍ରଗତିର ବାଟ ବଞ୍ଚିବା ପାଇଁ, ଅଗ୍ରଗତିର ଜୀବନଟେ ବଞ୍ଚିବା ପାଇଁ ହିଁ ପୃଥିବୀକୁ ଆସିଥିଲେ। ଏବଂ ତାହା ଆମେ ଅଳ୍ପ ବହୁତେ କିଛି ନା କିଛି ଉପାୟରେ ପ୍ରତ୍ୟେକ ମଣିଷ ଆଦିମ ଅଭୀପ୍ସା ସ୍ୱରୂପରେ ଆମେ ଉର୍ଦ୍ଧ୍ୱଗାମୀ ହୋଇକିରି ଚାଲିଛି ହିଁ ଚାଲିଛି। ପଶୁ ପକ୍ଷୀ ଜୀବ ଜନ୍ତୁ ଯାହା ଏ ପୃଥିବୀରେ ବିଦ୍ୟମାନ, ସମସ୍ତେ ଗୋଟେ ଅଗ୍ରଗତିର ଜୀବନ ବଞ୍ଚୁ, ସମସ୍ତେ ବଞ୍ଚୁଛନ୍ତି। କିନ୍ତୁ ମଣିଷ ତାଠାରୁ ଆଉ ଟିକେ କିଛି ଅଧିକା ହାସଲ କରିବା ପାଇଁ ବର୍ତ୍ତମାନ ଆସ୍ପୃହା ନେଇକି ଭଗବାନଙ୍କୁ ପ୍ରାର୍ଥନା କରୁଛି। ପ୍ରେୟାର ହେଉଛି ତା ପାଇଁ ବର୍ତ୍ତମାନ ସେ ଆସ୍ପୃହାର ମାର୍ଗ। ପ୍ରାର୍ଥନା ହେଉଛି ବର୍ତ୍ତମାନ ତା ପାଇଁ ସେ ଆସ୍ପୃହାର ମାର୍ଗ। ସେ ସବୁ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କ ଆଡକୁ ଉନ୍ମୁକ୍ତ ହେଇକିରି, ଖୋଲି ହେଇକି, ଓପନନେସ୍ ହଉଛି ବର୍ତ୍ତମାନ ତା ପାଇଁ ସେଇ ଆସ୍ପୃହାର ମାର୍ଗ। ସେ ସବୁବେଳେ ଖୋଲି ହେଇକିରି ଭଗବାନଙ୍କୁ ପ୍ରାର୍ଥନାର ନିବେଦନ ସ୍ୱରୂପରେ ସେ ସମର୍ପିତ ହେଇକି ବର୍ତ୍ତମାନ ଆସ୍ପୃହା କରୁଛି। ଯଦି ଆମେ ବୁଝିବା ଯେ ପ୍ରକୃତରେ ଯଦି ଆସ୍ପୃହା ମାନେ କଣ, what is the meaning of aspiration? Sri Aurobindo କହୁଛନ୍ତି, there is no deep meaning of aspiration. The meaning is plain. କେମିତି ନା, it is the call of the being for higher things, for the divine. Higher things କଣ ନା, ଏଠି divine ହଉଛନ୍ତି ଆମ ପାଇଁ ସେ ଉଚ୍ଚତର ଜିନିଷ ବା ଉଚ୍ଚତର ସତ୍ତା। For all that belongs to the higher or divine consciousness. ଆମ ଜୀବନର ଏକମାତ୍ର ଲକ୍ଷ୍ୟ ହଉଛି, ଏକମାତ୍ର ଅଭୀପ୍ସାର ଏକମାତ୍ର କେନ୍ଦ୍ରବିନ୍ଦୁ ହଉଛି ସେଇ ଆମର ଡାକରା ବା ଆମର ଇଚ୍ଛା ଜାହିର କରିବାର ଏକମାତ୍ର ଉପାୟ ହଉଛି କୁଆଡେ? ଟୁୱାର୍ଡସ ଦ ଡିଭାଇନ। ଭଗବାନଙ୍କର ସେ ଦିବ୍ୟ ଚେତନାକୁ ହାସଲ କରିବା ବା ସେ ଦିବ୍ୟ ଚେତନାରେ ଉପନୀତ ହେଇକି ତାଙ୍କୁ ପୁଣି ଆଉଥରେ ଏ ଜଡ଼ ଜଗତ ଭିତରକୁ, ଏ ପୃଥିବୀର ଏ ଯୋଉ ବାତାବରଣ ଭିତରକୁ ସେଇ ଚେତନାକୁ ଓହ୍ଲେଇ ଆଣିବା ହଉଛି ଆମର ଏକମାତ୍ର ଅଭୀପ୍ସା। ତେଣୁ ଅଭୀପ୍ସାର ମାନେ ହଉଛି ସେ ଆମେ କେବଳ ଯଦି ଚିନ୍ତା କରିବୁ, ଯଦି ଇଚ୍ଛା ଜାହିର କରିବୁ, କେବଳ ଦିବ୍ୟ ଚେତନା ବିଷୟରେ ଚିନ୍ତା କରିବୁ ବା ସେଇ ପରମ ଦିବ୍ୟ ସତ୍ତାଙ୍କ ବିଷୟରେ ହିଁ ଚିନ୍ତା କରିବୁ। ସେ ହିଁ ଏକମାତ୍ର ଚିନ୍ତା ହଉଛି ଆମର ଆସ୍ପିରେସନ। ପୁଣି ମା କହୁଛି, ପ୍ରଭୁ କହୁଛନ୍ତି, it is the call in the being for the divine or for the higher things that belong to the divine consciousness. To aspire always means to call for the higher things. ସବୁବେଳେ ଆସ୍ପୃହାବାନ ହେଇକି ବଞ୍ଚିବା ଅର୍ଥାତ୍ ସବୁବେଳେ ଗୋଟିଏ ଜିନିଷ ପ୍ରତି ସଚେତନ ହେଇକି ଜୀବନ ବଞ୍ଚିବା ବା ତାକୁ ଇଚ୍ଛା ପ୍ରକାଶ କରିକି ତାକୁ ଜାହିର ତାକୁ ନିଜ ଜୀବନରେ କଣ କରିବି ମନେ ପକେଇ ସବୁବେଳେ ବଞ୍ଚିବା ହଉଛି କଣ ନା ହାୟର ଥିଙ୍ଗସ ବା ସେଇ ଡିଭାଇନ ହଉଛନ୍ତି ଆମ ପାଇଁ ଦ ହାୟର। ସେଇ ଡିଭାଇନ କନସିୟସନେସ ହଉଛି ଆମ ପାଇଁ ହାୟର ଥିଙ୍ଗସ, ସେଇ ଦିବ୍ୟ ଚେତନା ହଉଛି ଆମ ପାଇଁ ଉଚ୍ଚତର ଜିନିଷ। ମା କହୁଛନ୍ତି ଏଠି, "Aspiration is a call to the divine. Will is the pressure of consciousness force on nature." Aspiration is a call to the divine. Aspiration ହଉଛି କଣ ନା ଭଗବାନଙ୍କୁ ଗୋଟେ ଡାକରା ଦବା, ଭଗବାନଙ୍କ ପ୍ରତି ସମର୍ପିତ ହେଇକିରି ତାଙ୍କୁ କଣ କରିବା, ଆବାହନ କରିବା। ସେ ଆବାହନ ହଉଛି aspiration. Will is the pressure of a conscious force on nature. ଆମ ପ୍ରକୃତି ଉପରେ କନସିୟସ ଫୋର୍ସର ଗୋଟେ ଚେତନାମୟ ଶକ୍ତିର ଯୋଉ ପ୍ରେସର, ତା ହଉଛି ଆମର ଇଚ୍ଛା। ତା ସେ ପ୍ରେସର ପଡୁଛି ବୋଲି ଆମ ଚେତନାମୟ ସ୍ତରର ଆମେ ଭଗବାନଙ୍କ ଆଡକୁ ଉନ୍ମୁଖ ହେଇକି ସବୁବେଳେ କଣ ହଉଛୁ, ଆସ୍ପୃହାବାନ ହଉଛୁ। କାହିଁକି ନା ସିଏ ଆମକୁ ଚେତେଇ ଦଉଛି ଆମ କନସିୟସ ଫୋର୍ସ ଯେ ତୁମେ ଭଗବାନଙ୍କ ପାଇଁ ହିଁ ଏଠିକି ଆସିଛ, ତୁମେ ସେଲ୍ଫ ସେଣ୍ଟରିଂ ଲାଇଫ ବଞ୍ଚିବା ପାଇଁ ଏଠିକି ଆସିନାହଁ, ତୁମେ ଗୋଟେ ଉଚ୍ଚତର ଜିନିଷକୁ ହାସଲ କରିବା ପାଇଁ ଏଠିକି ଆସିଛ। ସେଇଥିପାଇଁ ଯୋଉ ମଣିଷଟେ ତାର ଚିରାଚରିତ ଜୀବନ କାଳକୁ ନେଇକି ସେ ଗୋଟେ ସନ୍ତୁଷ୍ଟିରେ ଜୀବନ ବଞ୍ଚୁଥାଏ, ସେ କେବେ ବି ଆସ୍ପୃହା କରିପାରିବ ନାହିଁ, କେବେ ବି କରିପାରିବ ନାହିଁ। କାହିଁକି? ତାର ଲୋୟର ବିଭବକୁ ନେଇକି ସେ ବଡ ଖୁସି ଅଛି। ତାର ମନ, ତାର ଫିଜିକାଲ ମାଇଣ୍ଡ, ତାର ଫିଜିକାଲ ଭାଇଟାଲ ଏବଂ ତାର ଫିଜିକାଲ ସ୍ତରକୁ ନେଇକି ସେ କଣ କରିଛି, ବଡ ଖୁସି ଅଛି। ଏବଂ ସେ କୋଉଥିରେ ବଞ୍ଚୁଛି ନା ଡିଜାୟାରରେ ବଞ୍ଚିବ। ସେ କେବେ ବି ଆସ୍ପୃହା କରିପାରିବ ନାହିଁ। କାହିଁକି? ସେ ତାର ଲୋୟର ବିଭବକୁ ନେଇକି ବଡ ଖୁସିରେ ଭାରି କଣ ହେଇକି ଖୁସି ହେଇକି ଜୀବନଟେ ବଞ୍ଚୁଛି। ମା କହିଲେ, ଖୁସି ହୋଇ ବଞ୍ଚିବା ପାଇଁ ଆମେ ପୃଥିବୀକୁ ଆସିନାହୁଁ, ସମଥିଙ୍ଗ ମୋର ଦ୍ୟାନ୍ that କୁ ହାସଲ କରିବା ପାଇଁ ଆମେ ପୃଥିବୀକୁ ଆସିଛୁ। ତେଣୁ ସେ ଭିତରେ ମୋ ଭିତରେ ଯେତେବେଳେ ସେଇ ଜିନିଷଟି ଜାଗ୍ରତ ହବ, ମୋ ଭିତରେ ସେଇ ଜିନିଷର ଯେତେବେଳେ ଗୋଟେ ଉନ୍ମେଷଣ ଘଟିବ, ତାହେଲେ ମୁଁ ଖୋଜିବାକୁ ଆରମ୍ଭ କରିବି ଚାରିଆଡେ, କୋଉଠି ପାଇବି ତାଙ୍କୁ, କୋଉଠି ମୋ ସେଇ ଜିନିଷକୁ ହାସଲ କରିବି। ହେଲେ କଣ ହବ, ଗୋଟେ ଉର୍ଦ୍ଧ୍ୱମୁଖୀ ଗତି ମୋର ଆରମ୍ଭ ହବ। ତେଣୁ the will towards divine is aspiration and will towards ego self is desire. ମୁଁ ଯାହା ପଢିଲି ତା ଭିତରେ ସାରାଂଶ ବୁଝିଲି ଯେ ମୋର ଯୋଉ ଇଚ୍ଛା ଶକ୍ତି ମୁଁ ଜାହିର କରୁଛି, ଯୋଉ ଇଚ୍ଛା ପ୍ରକାଶ କରୁଛି, ଯେମିତି ବାବାଜୀଙ୍କ ଭାଷାରେ ବାବାଜୀ କହୁଥିଲେ ଯେ ଆତ୍ମାକୁ ଖୋଜିବାର ଇଚ୍ଛା ବା ଆତ୍ମାର ଇଚ୍ଛା ହିଁ ହଉଛି ଅଭୀପ୍ସା। ଆତ୍ମା ଯେତେବେଳେ ନିଜକୁ ଆବିଷ୍କାର କରିବା ପାଇଁ ଇଚ୍ଛା ପ୍ରକାଶ କରେ ବା ତୁମେ ଆତ୍ମାର ଅନ୍ୱେଷଣରେ ଯେତେବେଳେ ବାହାର, ଏ ଦୁଇଟା ପ୍ରୋସେସ ହଉଛି ଅଭୀପ୍ସାର ପ୍ରୋସେସ। ଯେତେବେଳେ ମୁଁ ଇଚ୍ଛା ପ୍ରକାଶ କରିବି ସେଇ ଭଗବାନଙ୍କୁ ପରିପ୍ରକାଶ କରିବା, ମୋ ଅନ୍ତରସ୍ଥ ଆତ୍ମାକୁ, ମୋ ଅନ୍ତରସ୍ଥ ଚୈତନ୍ୟକୁ ମୁଁ କଣ କରିବା ପାଇଁ, ପରିପ୍ରକାଶ କରିବା ପାଇଁ, ମୁଁ ଖୋଜିବା ପାଇଁ ଇଚ୍ଛା ପ୍ରକାଶ କରିବି, ତା ହବ ମୋର ସେଇ ଇଚ୍ଛା ହିଁ ହଉଛି ମୋର ଆସ୍ପିରେସନ। କିନ୍ତୁ ମୁଁ ଯେତେବେଳେ ମୋ ଇଗୋ ସେଲ୍ଫକୁ ଜାହିର କରିବା ପାଇଁ, ମୋର ସନ୍ତୁଷ୍ଟି ପାଇଁ, ମୋର କାମନାକୁ ଚରିତାର୍ଥ କରିବା ପାଇଁ, ମୋର ବାସନାକୁ ଚରିତାର୍ଥ କରିବା ପାଇଁ ମୁଁ ଯେତେବେଳେ ଅହରହ ଅହରହ ଇଚ୍ଛା ପ୍ରକାଶ କରୁଥିବି, ଆଜି ଗୋଟେ ଗାଡି କିଣିଲି, କାଲି ଆଉ ଗୋଟେ ଗାଡି କିଣିବା ପାଇଁ ଇଚ୍ଛା ପ୍ରକାଶ କରିବି, କାଲି ଆଉ ଗୋଟେ ଘର କରିବା ପାଇଁ ଇଚ୍ଛା ପ୍ରକାଶ କରିବି, କାଲି ଆହୁରି କିଛି ବିଜନେସ ଅଗ୍ରଗତି, ମୋର ମ୍ୟାଟେରିଆଲ ଲାଇଫ ବା ମୋ ଆଉଟର ଲାଇଫରେ ମୁଁ କେତେ କଣ ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଛି, ତାହା କୌଣସି ପ୍ରକାର ଆସ୍ପୃହା ସହିତ ସଂଯୁକ୍ତ ହେଇକି ନାହିଁ। ଏବଂ ମୋର ଶୁଦ୍ଧ ଆସ୍ପୃହା ଯୋଉ କୁହାଯାଉଛି, ପିଓର ଆସ୍ପିରେସନ ବା ଟ୍ରୁ ଆସ୍ପିରେସନ, ସେ ହିଁ ପ୍ରକୃତରେ ଭଗବାନଙ୍କୁ ପାଇବାର ଯୋଉ ଇଚ୍ଛା ଶକ୍ତି, ମୋ ଟ୍ରୁ ବିଙ୍ଗ ହିଁ କେବଳ ସେ ଟ୍ରୁ ଆସ୍ପିରେସନ କରିପାରେ। ମୋ ଟ୍ରୁ ବିଙ୍ଗ ହଉଛି କିଏ? ମୋ ସାଇକିକ ହଉଛି ମାଇ ଟ୍ରୁ ବିଙ୍ଗ। ମୋର ଇଗୋ ସେଲ୍ଫ ମୋର କଦାପି ମୋ ଟ୍ରୁ ବିଙ୍ଗ ନୁହେଁ, ମୋର ଡିଜାୟାର ସୋଲ କଦାପି ମୋ ଟ୍ରୁ ବିଙ୍ଗ ନୁହେଁ, ଯିଏକି ଆଜି ପର୍ଯ୍ୟନ୍ତ ମୋ ଉପରେ ରାଜୁତି କରି ମୋର ଆଉ ଯୋଉ ଆଉଟର ଯୋଉ ବିଙ୍ଗ ରହିଲେ ବା ମୋର ଯୋଉ ବାହ୍ୟ ସତ୍ତା ତିନୋଟି ଅଛନ୍ତି, ସେ ତାଙ୍କ ଉପରେ ବର୍ତ୍ତମାନ ସେ କଣ କରୁଛି, ରାଜୁତି ଇଗୋ ସେଲ୍ଫ। ତେଣୁ ସିଏ ଯେତେବେଳେ ମୋର ଅସଲ ପରିଚୟ ଠାରୁ ମତେ ଅଲଗା କରିକି ରଖୁଛି, ତା ଭିତରେ ମୁଁ ମୋର ଚାହୁଁଛି ମୋର ଅସଲ ସତ୍ତାର ପରିଚୟକୁ ହାସଲ କରିବି, ହାସଲ କରିବି ତାକୁ। ମୋ ଭିତରେ ଗୋଟେ ଦୃଢ ଇଚ୍ଛା ଶକ୍ତି ଜାଗ୍ରତ ହଉଛି, ଗୋଟେ ଦୃଢ କଣ ଡିଜାୟାରର ଆହୁରି ଗୋଟେ ଉଚ୍ଚତର ସ୍ତର, ଉର୍ଦ୍ଧ୍ୱତର ସ୍ତର ମୋ ଭିତରେ ଜାଗ୍ରତ ହଉଛି, ଅର୍ଥାତ୍ ଟୁୱାର୍ଡସ ଡିଭାଇନ ହେଇଥିବ ମୋର ସେ ଯାତ୍ରା। ସେଇ ସମୟରେ ମୋ ଭିତରେ ଟ୍ରୁ ଆସ୍ପିରେସନ ପରିପ୍ରକାଶିତ ହେବ। ମା କହୁଛନ୍ତି, the aspiration comes from the true being is the true aspiration, which aspires for the greater consciousness to unite with the divine consciousness and make a descent of that consciousness to the earth matter. ଏଇ ପୃଥିବୀର ଜଡ଼ ଜଗତ ଭିତରକୁ ସେ କଣ କହିବେ, ଆସ୍ପୃହାବାନ ହେଇକି ଭଗବାନଙ୍କ ଚେତନାରେ ୟୁନାଇଟ ହବ ଏବଂ ତାଙ୍କୁ ସେଠି ନିଜେ ସେଠି ମିଶି ଯାଇକି ଖୁସି ହେଇକି ଆଉ ଜୀବନ ବଞ୍ଚିବ ନାହିଁ ବା ଗୋଟେ ନିର୍ବାଣ ମୁକ୍ତିର ବାଟ ବଞ୍ଚିବ ନାହିଁ। ସେ କଣ କରିବ? ସେଇ ଦିବ୍ୟ ଚେତନାକୁ ପୃଥିବୀର ଏଇ ଜଡ଼ ଜଗତ ଭିତରକୁ ଆଣିକି ପ୍ରତ୍ୟେକ ଜଡ଼ ଭିତରେ, ପ୍ରତ୍ୟେକ ଜୀବ ଭିତରେ ତାଙ୍କର ଉପସ୍ଥିତିକୁ ସେ କଣ କରିବ, ସେଠି ଅନୁଭବ କରିବା ପାଇଁ ତାଙ୍କୁ ଓହ୍ଲେଇ ଆଣିବ, ତାଙ୍କୁ ଏଠି ସମ୍ପୂର୍ଣ୍ଣ ରୂପରେ ପ୍ରତିଷ୍ଠିତ କରିବା ଏ ଜଡ଼ ଜଗତ ଭିତରେ। It is the psychic that gives the true aspiration. ମା କହୁଛନ୍ତି କେବଳ ଚୈତ୍ୟ ହିଁ ତୁମକୁ ଦିଏ ଯଥାର୍ଥ ବା ଗୋଟେ ଶୁଦ୍ଧ ଆସ୍ପିରେସନ ତୁମକୁ ଦିଏ। ତମର ଟ୍ରୁ ଆସ୍ପିରେସନ କେବଳ ସାଇକିକ ଆସେ। କାହିଁକି ନା ଆସ୍ପିରେସନ ବା true aspiration is the virtue of the psychic. ଏହା ହଉଛି ଚୈତ୍ୟର ସମ୍ପଦ। ସେ ତା ଭିତରେ କୌଣସି ପ୍ରକାର ମିକ୍ସ ହେଇକି ଇଗୋ ସେଲ୍ଫର କୌଣସି ବାର୍ତ୍ତା ତା ଭିତରେ ନଥିବ। ସେ ସମ୍ପୂର୍ଣ୍ଣ ରୂପରେ ଶୁଦ୍ଧତର। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମ ପାଖରେ ଉପସ୍ଥିତ ରହିଛି କେବଳ ଦିବ୍ୟ ଚେତନା ସହିତ ଆମକୁ ସଂଯୁକ୍ତ କରିବା ପାଇଁ ଏବଂ ସେଇ ଦିବ୍ୟ ଚେତନାର ଯୋଉ ବାଟରେ ଆମକୁ ନେଇଯିବା ପାଇଁ, ତାଙ୍କୁ ହାସଲ କରିବା ପାଇଁ କଣ କଣ ବାଟ ଦେଇକି ଆମକୁ ଯିବାକୁ ପଡେ, ସେ ଆମ ପାଖରେ ରହିକି ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଗାଇଡ କରୁଛି ଚୈତ୍ୟ। ପୁଣି ପ୍ରଭୁ କହୁଛନ୍ତି, the aspiration of the psychic being is for the opening of the whole lower nature, mind, vital, body to the divine. The aspiration of the psychic being କଣ ନା is for the opening of the whole lower nature. ଆମର ଯେତେ ନିମ୍ନ ପ୍ରକୃତି ରହିଛି, ଯେତେ ନିମ୍ନ ପ୍ରକୃତି ରହିଛି, ତାର ଉନ୍ମେଷଣ ପାଇଁ, ତାର ଉନ୍ମୁକ୍ତତା ପାଇଁ ସବୁତକ ମାଙ୍କ ପାଖରେ କଣ କରାଯିବ? ଖୋଲି ଦିଆଯିବ। ଟୁୱାର୍ଡସ କୁଆଡେ? ଆଟ ଦ ଡିଭାଇନ। ଏବଂ କଣ ନା ଲୋୟର ନେଚର ହଉଛି mind, vital, body to the divine. ଆମର ଯୋଉ ସତ୍ତା ରହିଛି, ଯୋଉ ନିମ୍ନତର ସତ୍ତା ରହିଛି, ମନ, ପ୍ରାଣ, ଶରୀର, ତାକୁ ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କ ଆଡକୁ ସେ କଣ କରିବ? ଖୋଲି ଧରିବ। ଯେତେବେଳେ ସାଇକିକ ଆସ୍ପାୟାର କରିବ, ସେତେବେଳେ ଏଇ ତିନିଟା ଯାକ ଭଗବାନଙ୍କ ଆଡକୁ ଖୋଲି ହେବେ। For the love and union with the divine, for its presence and power within the heart, for the transformation of the mind, life and body by the descent of the higher consciousness into this instrumental being and nature. ଏହି ଯନ୍ତ୍ରମୟ ସତ୍ତା ଏବଂ ପ୍ରକୃତି ମଧ୍ୟକୁ ଯେତେବେଳେ ଉଚ୍ଚତର ଚେତନା ଓହ୍ଲେଇ ଆସିବ, ସେତେବେଳେ କଣ ଘଟିବ ନା ଦିବ୍ୟ ଶକ୍ତି ବା ଦିବ୍ୟ ଜିନିଷ ପରିପ୍ରକାଶିତ ହେବ, ରୂପାନ୍ତରିତ ଅବସ୍ଥାକୁ ଆସିଯିବେ। କୋଉ ତିନୋଟି ଜିନିଷ ନା mind, life and body. The transformation of the mind, life and body by the descent of the higher consciousness into the instrumental being and nature. ଯେତେବେଳେ ଦିବ୍ୟ ଚେତନା ଓହ୍ଲେଇ ଆସିବ ପୃଥିବୀ ପୃଷ୍ଠକୁ, ସେତେବେଳେ ଆମର ଏଇ ଯୋଉ ନିମ୍ନତର ଚେତନାକୁ ନେଇକି ବା ନିମ୍ନତର ପ୍ରକୃତି ଭିତରେ ବନ୍ଧା ହେଇଯାଇଥିବା ଆମର ତିନୋଟି ସତ୍ତା ଉପରେ ଯେତେବେଳେ ପରିପ୍ରକାଶିତ ହେବେ, ତାଙ୍କର ଦିବ୍ୟ ଉପସ୍ଥିତିକି ଯେତେବେଳେ ସେ କଣ କରିବେ, ଜାହିର କରିବେ, ସେତେବେଳେ ସେ କଣ ହବ? ଟ୍ରାନ୍ସଫର୍ମେସନ ପାଇଁ ସେ ପ୍ରସ୍ତୁତ ହେବେ। ତିନୋଟି ଯାକ ରୂପାନ୍ତର ହବା ପାଇଁ ତାଙ୍କର ପ୍ରସ୍ତୁତି ଆରମ୍ଭ ହେଇଯିବ। ସେମାନେ ମଧ୍ୟ ଭଗବାନଙ୍କୁ କଣ କରିବେ? ପ୍ରାର୍ଥନା କରିବା ଆରମ୍ଭ କରିବେ। ତିନିଟା ମାଇଣ୍ଡ ମଧ୍ୟ ଆମର ଆସ୍ପାୟାର କରେ, ଭାଇଟାଲ ମଧ୍ୟ ଆସ୍ପାୟାର କରେ ଏବଂ ଆମର ସର୍ବୋପରି ଫିଜିକାଲ ମଧ୍ୟ ଆସ୍ପାୟାର କରେ। ଯେତେବେଳେ ଏଇ ତିନୋଟି ଯାକ ଆସ୍ପାୟାର କରନ୍ତି, ମାଙ୍କୁ ପଚରା ଯାଇଥିଲା ଗୋଟେ ପ୍ରଶ୍ନ ଯେ what is the difference between mental aspiration, vital aspiration and spiritual aspiration? ମା କହିଲେ, in what way do you aspire in the mind and in the vital or aspire spiritually? ମା କହୁଛନ୍ତି, a mental aspiration means that the thought power aspires to have knowledge, for instance, or else to have the power to express itself well or have clear ideas, a logical reasoning. ଏଠି ମା କହୁଛନ୍ତି ମେଣ୍ଟାଲ ଆସ୍ପିରେସନ ଅର୍ଥ ହେଉଛି କଣ? The thought power aspires to have knowledge. ଆମର ମନକୁ ଆମକୁ ଦିଆଯାଇଥିଲା କାମନା ବାସନାରେ ବଞ୍ଚିବା ପାଇଁ ନୁହେଁ ବା ନିଜର ଇଗୋ ସେଲ୍ଫ ପାଇଁ କୌଣସି ଭାବନା ବା ଚିନ୍ତାରେ ମଗ୍ନ ରହିବା ପାଇଁ ନୁହେଁ। ତାକୁ ଦିଆଯାଇଥିଲା କୋଉଥିପାଇଁ ନା ଦିବ୍ୟ ଜ୍ଞାନକୁ ପରିପ୍ରକାଶିତ କରିବା ପାଇଁ, ଦିବ୍ୟ ଇଚ୍ଛାକୁ ସେ ପରିପ୍ରକାଶ କରିବା ପାଇଁ। For instance or else to have the power to express itself well. ସେ ଦିବ୍ୟ ଜ୍ଞାନ ବଳରେ ସେ କଣ କରିବ? ଭଗବାନଙ୍କର ଇଚ୍ଛାକୁ ସେ ଜାହିର କରିବ। ଏଠି ଦିବ୍ୟ ଇଚ୍ଛାକୁ ବା ଦିବ୍ୟ ଜ୍ଞାନକୁ ସେ ଜାହିର କରିବ। ଏ ଲଜିକାଲ ରିଜନିଂ, ଗୋଟେ କ୍ଲିୟର ଆଇଡିଆ ଏବଂ ଗୋଟେ ଲଜିକାଲ ରିଜନିଂକୁ ସେ ଏଠି କଣ କରିବ? ଉପସ୍ଥାପନା କରିବ। One may aspire for many things, that all the faculties and capacities of the mind may be developed or placed by the service of the divine. This is mental aspiration. ଯେତେବେଳେ ତାର ସମସ୍ତ ଜ୍ଞାନକୁ ସେ କଣ କରିବ? କେବଳ ଭଗବାନଙ୍କର ନିକଟରେ ସମର୍ପିତ କରିଦେବ ଏବଂ ଡେଭଲପ କରିବା ପାଇଁ ତାଙ୍କରି ଦିଗରେ, ଭଗବାନଙ୍କୁ କିଭଳି ଜାଣିବି, ଭଗବାନଙ୍କ ଇଚ୍ଛାକୁ ମୁଁ କିଭଳି ଭାବରେ ପରିପ୍ରକାଶ କରିବି, କେବଳ ତାଙ୍କରି ଚିନ୍ତା କରିବି, ଏଇସବୁ ଜିନିଷ କରିବା ପାଇଁ ମନକୁ ଦିଆଯାଏ। ମନ ଯେତେବେଳେ ଏଇ ଜିନିଷ କରିବାକୁ ଆରମ୍ଭ କରିବ, ଏଇ ଜିନିଷ ବିଷୟରେ ନିଜକୁ ଖୋଲି ଧରିବ, ଏବଂ କେତେବେଳେ ସମ୍ଭବ ହବ? ଯେତେବେଳେ ସେ ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କ ଆଡକୁ ଉନ୍ମୁକ୍ତ ହେଇକି ରହିବ, ସେତିକି ବେଳେ ସେଇ ଯୋଉ ଆସ୍ପୃହା କରିବ ଶୁଦ୍ଧ ନଲେଜକୁ ବା ଦିବ୍ୟ ଜ୍ଞାନକୁ ପରିପ୍ରକାଶ କରିବା ପାଇଁ, ପ୍ରତ୍ୟେକ କ୍ଲିୟର ଆଇଡିଆକୁ ଏଠି ପରିପ୍ରକାଶ କରିବା ପାଇଁ, ସେତିକି ବେଳେ ହିଁ ସେ ଆସ୍ପାୟାର କରୁଛି ବୋଲି କୁହାଯାଇପାରିବ। ସେଇଭଳି ମା କହୁଛନ୍ତି, or you may have an aspiration in the vital also. If you have desires and troubles, storms, inner difficulties, you may aspire for peace to be quite impartial, without desire or preference, to be a good docile instrument, without any personal whim, always at the divine's disposal. This is vital aspiration. जो inner difficulties ଆମେ ରହିଛି, ଯୋଉ desires or troubles ଆମ ଭିତରେ ରହିଛି, ଯୋଉଦିନ ସେ ଆସ୍ପୃହା କରିବ, ଭାଇଟାଲ ଆସ୍ପୃହା କରିବ ଏଇ ସବୁରୁ ମୁକୁଳି ଆସିବା ପାଇଁ, ୟା ଭିତରେ ବନ୍ଧା ହେବା ପାଇଁ ସେ ଇଚ୍ଛା ପ୍ରକାଶ ଆଉ କରୁନଥିବ, ଆଠୁ ବାହାରି ଯିବା ପାଇଁ ସେ ଇଚ୍ଛା ପ୍ରକାଶ କରିବ ଏବଂ ତାଙ୍କ ସହିତ ଯୋଡି ହେବା ପାଇଁ ଇଚ୍ଛା ପ୍ରକାଶ କରିବ। That is the vital aspiration. ପୁଣି ମା ଏଠି କହିଲେ, physical also has an aspiration. You may have a physical aspiration also, that the body may feel the need to acquire a kind of equipoise in which all the parts of the being will be well balanced. ଯୋଉ ବର୍ତ୍ତମାନ ବଡି କଣ ହେଇଛି, ମନ ପ୍ରାଣର ଦାସ ହେଇଛି, ତାଙ୍କ ଭିତରେ ତିନିଟା ଯାକ ଭିତରେ ଗୋଟେ ସମନ୍ୱୟତା ନାହିଁ। ସେ ଚେଷ୍ଟା କରୁଛି ବର୍ତ୍ତମାନ ଯେ ଯେତେବେଳେ ବଡି କଣ କରିବ, ଭଗବାନଙ୍କୁ ଆସ୍ପୃହା କରିବ, ଭଗବାନଙ୍କୁ ପ୍ରେୟାର କରିବ ଯେ ମତେ ଏ ଜଡ଼ତା ଭିତରୁ ତୁମେ ଉଦ୍ଧାର କର, ମୋ ନିଜସ୍ୱ ଚିନ୍ତା କିଛି ନାହିଁ, ମୁଁ ଏମାନଙ୍କ ଚିନ୍ତାରେ କଣ ହେଇଛି, ମାନେ ଲଦି ହେଇ ପଡିଛି ଏମାନଙ୍କ ଚିନ୍ତାର ବୋଝ, ମୋ ନିଜସ୍ୱ କାର୍ଯ୍ୟଧାରା କିଛି ନାହିଁ, ମତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଭଗବାନ ତୁମରି ଇଚ୍ଛାରେ କାର୍ଯ୍ୟ କରିବା ପାଇଁ ମତେ ସୁଯୋଗ ଦିଅ, ତୁମେ ଯାହା ଚାହୁଁଛ ମୁଁ ସେଇ ଜିନିଷକୁ ଧାରଣ କରିବାର ମତେ କଣ ଦିଅ, କ୍ଷମତା ଦିଅ। That is କଣ ଫିଜିକାଲ ଆସ୍ପିରେସନ। ଯୋଉଦିନ ସେ ଚିନ୍ତା କରିବ ଯେ ଇକ୍ୱିପୋଜ ମେଣ୍ଟେନ କରିକି ଗୋଟେ ସମତା, ଗୋଟେ ସମାନ ଭାବତା, ସମସ୍ତଙ୍କୁ ବାଲାନ୍ସ ମେଣ୍ଟେନ କରିକି ତାର ଯେତେ ସବୁ ଭିତର ଇନଷ୍ଟ୍ରୁମେଣ୍ଟସ ରହିଲେ ତାଙ୍କୁ ନେଇକରି ଯେତେବେଳେ ସେ କାର୍ଯ୍ୟ କରିବା ପାଇଁ ଆରମ୍ଭ କରିବ, ସେତେବେଳେ ସେ ବଡି ଗୋଟେ କଣ ହବ, ଶୁଦ୍ଧତର ଗୋଟେ ଶରୀରଟେ ହବ ଏବଂ ତାକୁ କୁହାଗଲା ଆମର ଫିଜିକାଲ ଆସ୍ପିରେସନ। ଏଇ ତିନୋଟି ତିନି ଜଣଙ୍କ ସ୍ତରରେ ସେମାନେ ଆସ୍ପାୟାର କଲେ ଭଗବାନଙ୍କୁ ସବୁବେଳେ ଯେ ତାଠୁ ଉପରକୁ ଉଠିକି ତାଙ୍କର ଯୋଉ ଲୋୟର ନେଚରକୁ ନେଇକି ବଞ୍ଚେ ତାଠୁ ଉପରକୁ ଉଠିକି ଯେତେବେଳେ ସେ ଭଗବାନଙ୍କୁ ପାଇବାର ବା ଭଗବାନଙ୍କ ସହିତ ଯୋଡି ହେବା, ତାଙ୍କ ଦିବ୍ୟ ସ୍ପର୍ଶ ପାଇବାର ଯଦି ଇଚ୍ଛା ଜାହିର କଲେ, that is their aspiration. ଏବଂ ଶେଷରେ ମାଟି କହୁଛନ୍ତି ଯେ spiritual aspiration means having an intense need to unite with the divine, to give oneself totally to the divine, not to live outside the divine consciousness, so that the divine may be everything for you in your integral being, and you feel the need of a constant communication with him, of the sense of his presence, of his guidance in all that you do, and of his harmonizing all the movements of the being. That is spiritual aspiration. ପ୍ରକୃତରେ ଆଧ୍ୟାତ୍ମିକ ଆସ୍ପୃହା କହିଲେ ଆମେ କଣ ବୁଝିବା? ଯେ ଆଧ୍ୟାତ୍ମିକ ଆସ୍ପୃହା କହିଲେ ଆମେ ବୁଝିବା ଯେ ଗୋଟେ ତୀବ୍ର ଇଚ୍ଛା ଶକ୍ତି, ଆବଶ୍ୟକତା to unite with the divine. ମୋ ଜୀବନରେ ଆଉ କୌଣସି ଆବଶ୍ୟକତା ମୋର ନାହିଁ, ମୋ ପାଇଁ କିଛି ଆବଶ୍ୟକତା ନାହିଁ, ମୁଁ ଖାଉଛି ତାଙ୍କ ପାଇଁ, ମୁଁ ବଞ୍ଚୁଛି ତାଙ୍କ ପାଇଁ, ମୋର ପ୍ରତ୍ୟେକଟି କାର୍ଯ୍ୟଧାରା ହଉଛି ତାଙ୍କ ପାଇଁ। ଏଇ ଯୋଉ ତୀବ୍ରତା ମୋର ପ୍ରତ୍ୟେକ କୋଉଥିରେ, ଇଚ୍ଛାରେ, ମୋ ଆବଶ୍ୟକତାରେ, ସବୁଥିରେ କଣ ହେଇଥିବ, କୌଣସି ମିକ୍ସଡ ଜିନିଷ ନଥିବ, ଅନମିକ୍ସଡ, ପୁରା ସମ୍ପୂର୍ଣ୍ଣ ରୂପରେ କଣ ହେଇଥିବ, ଅନମିକ୍ସଡ ହେଇକି ଥିବ ୱିଥ୍ my ego. ମୋ ଇଗୋ ଠାରୁ ସମ୍ପୂର୍ଣ୍ଣ ରୂପରେ ସେ ହେଇଥିବ କଣ ଛାଡିକିରି ଯୋଉ ଇଚ୍ଛା ଶକ୍ତି ଥିବ ବା ଯୋଉ ତୀବ୍ରତା ଥିବ ମୋର ଚାହିଁବାରେ ଟୁୱାର୍ଡସ ଡିଭାଇନ ବା with the divine, to give oneself totally to the divine, ସମ୍ପୂର୍ଣ୍ଣ ରୂପରେ ମୁଁ ମୋ ନିଜକୁ ଦେଇଦେବି, total consecration, not to live outside the divine consciousness. ଦିବ୍ୟ ଚେତନାର ବାହାରେ ମୁଁ ଆଉ ବଞ୍ଚିବିନି, ତା ଭିତରେ ବୁଡିକିରି ମୁଁ ବଞ୍ଚିବି। So that the divine may be everything for you, ଯାହାଫଳରେ କି ଭଗବାନ ନିଜେ ବା ଦିବ୍ୟ ଶକ୍ତି ନିଜେ କଣ କରିବେ, ମୋ ପାଇଁ କାର୍ଯ୍ୟ କରିବା ଆରମ୍ଭ କରିବେ, ମୋର ସମ୍ପୂର୍ଣ୍ଣ ମୋ ପୂର୍ଣ୍ଣାଙ୍ଗତା ପାଇଁ, ମୋର ପୂର୍ଣ୍ଣାଙ୍ଗ ସତ୍ତା ପାଇଁ ସେ କାର୍ଯ୍ୟ କରିବାକୁ ଆରମ୍ଭ କରିବେ। You feel the need of a constant communication. ମୁଁ ସେତିକି ବେଳେ ଅନୁଭବ କରିବି ଯେମିତିକି ମୁଁ ତାଙ୍କ ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ଯୋଡି ହେଇକି ରହିଛି ଏବଂ କଥାବାର୍ତ୍ତା କରୁଛି। ମୁଁ ଯେତେବେଳେ ପାଠଚକ୍ରକୁ ଯାଏ ଛୁଆମାନଙ୍କୁ କହେ ଯେ ପିଲେ ତୁମେ ମାଙ୍କ ସହିତ କଥା ହଉଛ? ମୋ ମୁହଁକୁ ଚାହିଁ ହସନ୍ତି, ଭାଇ ଭାଇ ଆମେ ମାଙ୍କ ସହିତ କେମିତି କଥା ହବୁ? କିଛି କିଛି ପିଲା ଥାନ୍ତି ତା ଭିତରେ ହାତରେ କହନ୍ତି, ହଁ ଭାଇ ମୁଁ କଥା ହେଇଛି। କଣ କଥା ହେଇଛ ମା ବାପା କହିଲ? ନା ଭାଇ ମୁଁ କଥା ହେଇଛି, ମୁଁ ଯୋଉଦିନ ମତେ ଭୋକ ହେଲା ମୁଁ ଯାଇକି ମାଙ୍କୁ କହିଲି। ଭେରି ଗୁଡ। ଦେଖନ୍ତୁ କେତେ ଶୁଦ୍ଧତର ସେ ତାର କଣ ପ୍ରାର୍ଥନା କେତେ ପିଓର। ମତେ ଭୋକ ହେଲା, ମୁଁ ଯାଇକି ମାଙ୍କୁ କହିଲି। କିଏ ଗୋଟେ କହିବା, ଆରେ ଭୋକ, ଆମେ ବଡ ହେଲେ କେବେ ଯାଇ କହିବା ଭୋକ ହେଲେ ମାଙ୍କୁ? ନିଜେ ଖୋଜି ଖୋଜି କିଛି ଖାଇବା। କିଛି କିଏ ଠିଆ ହେଇକି କହିଲେ, ଭାଇ ମତେ ଯେତେବେଳେ ପେଟ ଜୋର କାଟୁଥିଲା, ମୁଁ ଯାଇକି ମାଙ୍କୁ କହିଲି। ଏଇ ଯୋଉ କମ୍ୟୁନିକେସନ ୱିଥ the divine, ତାଙ୍କ ସହିତ ଯୋଡି ହେଇକି ବଞ୍ଚିବାର ଯୋଉ ଗୋଟେ ଆମ ଭିତରେ ଯୋଉ ଭାବନାଟା, ସେତିକି ବେଳେ ହିଁ ଜାଗ୍ରତ ହବ। Of the sense of his presence, of his guidance in all that you do, and of his harmonizing all the movements of the day. ମୋର ଯୋଉ ସତ୍ତା ତିନୋଟି ଯାକ କଣ ହେଇଥିଲା, ମୋର ଅସଲ ସତ୍ତାର କବଳରେ ନାହିଁ, ଅଲଗା ହେଇକି ସେମାନେ ବଞ୍ଚୁଥିଲେ, ଗୋଟେ ଜିଗଜାଗ ୱେରେ ଜୀବନଟି ଅସଜଡ଼ା ଜୀବନ। ସେ ଯେତେବେଳେ ସ୍ପିରିଚୁଆଲ ଆସ୍ପିରେସନରେ ମୁଁ ବଞ୍ଚିବି, ସେତେବେଳେ ମୋ ଜୀବନ କଣ ହବ? ହାରମୋନାଇଜିଂ ହେଇଯିବ, ସଂଗଠିତ ହେଇଯିବ, ଗୋଟେ ୱେଲ୍ ଇକ୍ୱିପ୍ ହେଇଯିବ। କାହିଁକି? ମୋର ଚୈତ୍ୟର ଆସ୍ପୃହା ହଉଛି ପ୍ରକୃତରେ ସେଇ ରିଅଲ ଆସ୍ପୃହା ମୋ ପାଇଁ। ମା କହୁଛନ୍ତି, ଦ ସାଇକିକ ଆସ୍ପିରେସନ ମିନ୍ସ କଣ ନା the constant, regular, organized, gentle, a patient at the same time, resist all opposition, overcomes all difficulty. ମୁଁ ଯେତେବେଳେ ଚୈତ୍ୟ ଆସ୍ପୃହାରେ ବଞ୍ଚୁଥିବି, ମୋର ସେତିକି ବେଳେ ଆଧ୍ୟାତ୍ମିକ ଅଗ୍ରଗତି ହବ ହିଁ ହବ। ମୋ ଆଧ୍ୟାତ୍ମିକ ଆସ୍ପୃହା ଆହୁରି ତୀବ୍ରତର ହବ। ମୋର ଆରମ୍ଭ ହବ ମୋର ସାଇକିକ ଆସ୍ପିରେସନରୁ, ଏବଂ ସାଇକିକ ଆସ୍ପିରେସନ ପର ଜିନିଷ ହଉଛି ମୋର ସ୍ପିରିଚୁଆଲ ଆସ୍ପିରେସନ। ମୁଁ ସାଇକିକ ଆସ୍ପିରେସନ ମୋର ଖୋଲିଗଲା ଦ୍ୱାର, ମୁଁ ବାଟ ଖୋଲିଗଲା, ତାପରେ ମୋ ବାଟ ହେଇଯିବ ତାଙ୍କ ଆଡକୁ। ସେତିକି ବେଳେ ହିଁ କଣ ହବ ନା କନଷ୍ଟାଣ୍ଟ, ରେଗୁଲାର, ଅର୍ଗାନାଇଜ, ଏ ସବୁ ଦିବ୍ୟ ଗୁଣ ମୋ ଭିତରେ, ଜେଣ୍ଟଲନେସ୍, ପେସେନ୍ସ, ଏ ସବୁ ଜିନିଷ ମୋ ଭିତରେ, resistance against all opposition. ଏବଂ ସବୁଠୁ ବଡ ଜିନିଷ ହଉଛି ଯାହା ଭାଇଙ୍କର ଟପିକ ଥିଲା, ଦେଇଥିଲେ ଟପିକ ଯେ ଶୁଦ୍ଧ ଆସ୍ପୃହା ବ୍ୟକ୍ତିଗତ ପ୍ରୟାସ ଯେ ଓଭରକମ୍ ଅଲ୍ ଡିଫିକଲ୍ଟି। ଆମେ ସେ ଜିନିଷକୁ ସମ୍ପୂର୍ଣ୍ଣ ରୂପରେ କଣ କରିବା? ଓଭରକମ୍। ଆମକୁ ଦରକାର ତା ପାଇଁ କଣ ନା ଗୋଟେ ସିନସିୟର ଆସ୍ପିରେସନ ଆମକୁ ଦରକାର। ଆମ ଆସ୍ପୃହାରେ ଗୋଟେ ଆନ୍ତରିକ ହବା ପାଇଁ ପଡିବ। ଶୁଦ୍ଧ ଆସ୍ପୃହା ନିମନ୍ତେ ଆମେ ଶୁଦ୍ଧ ଆସ୍ପୃହାରେ ବଞ୍ଚିବା ପାଇଁ ହେଲେ ଆମକୁ ଆନ୍ତରିକ ହେବା ପାଇଁ ପଡିବ। ମାଙ୍କୁ ପଚରାଗଲା ଯେ ମା, what is exactly meant by a sincere aspiration? ମା କହୁଛନ୍ତି, an aspiration which is not mixed with any interested and egoistic calculation. ସେହି ଅଭୀପ୍ସା କୌଣସି ସ୍ୱାର୍ଥକାମୀ ଏବଂ ଅହଂ କେନ୍ଦ୍ରିକ ହିସାବ ଗୁଡ଼ିକ ସହିତ ମିଶ୍ରିତ ହୋଇ ରହିନଥିବ। କେବଳ ତାଙ୍କ ଛଡା ଆଉ କିଛି ସହିତ ସେ ମିଶିକି ନଥିବ। କେବଳ ତାଙ୍କରି କଥା ହିଁ ଭାବୁଥିବ, ତାଙ୍କ ଆଡକୁ ଯିବାର ବାଟ ଖୋଜୁଥିବ, ତାଙ୍କୁ ପାଇବାର, ତାଙ୍କୁ ନିଜ ଭିତରେ ପରିପ୍ରକାଶ କରିବାର ଇଚ୍ଛା ପ୍ରକାଶ କରୁଥିବ। ସେ ହେଉଛି ସିନସିୟର ଆସ୍ପିରେସନ। ଯଦି ଆମେ ପ୍ରକୃତରେ ଆସ୍ପିରେସନ ଆଡକୁ ଯିବା ପାଇଁ ଚାହିଁବା, ତାହେଲେ ଆମକୁ ଆସ୍ପିରେସନ ପଥରେ କଣ କଣ ସବୁ କଣ କରେ ପ୍ରତିବନ୍ଧକ ଆସେ, କଣ ଆମର ବ୍ୟକ୍ତିଗତ ପ୍ରୟାସ ଯୋଉ ଆରମ୍ଭ ହୋଇଥାଏ ଗୋଟେ ଶୁଦ୍ଧ ଆସ୍ପୃହା ପାଇଁ, ଆମକୁ କଣ ଲ୍ୟାକ୍ ଅଫ ଆସ୍ପିରେସନ, କଣ ଆମକୁ ସେ ଆସ୍ପିରେସନରେ ପହଞ୍ଚିବା ପାଇଁ ଆମକୁ କଣ କରେ, ବାନ୍ଧିକି ରଖେ। ମା କହୁଛନ୍ତି, ପ୍ରଭୁ କହୁଛନ୍ତି, naturally the more one pointed the aspiration, the swifter the progress. ଆମକୁ ଶୁଦ୍ଧ ଆସ୍ପୃହା ଆଡକୁ ଯିବା ପାଇଁ ହେଲେ naturally the more one pointed the aspiration, ଯେତେ ଏକନ୍ଦ୍ରିକତ, ଯେତେ ୱାନ୍ ପଏଣ୍ଟେଡ ହେଇଥିବ, ଏକ ବିନ୍ଦୁ ଭିତ୍ତିକ ହେଇଥିବ ଆମର କଣ ଭାବିବାଟା, ଯେତେ ଏକ ବିନ୍ଦୁକ ହେଇଥିବ ଆମର ଭଗବତ ଅଭିମୁଖୀ ସେଇ ଇଚ୍ଛା ଶକ୍ତି ବା ଆସ୍ପିରେସନ, ଆସ୍ପୃହା, ସେତେ ଅଗ୍ରଗତି, ସେତେ ଆରାମରେ ଆମର କଣ ହବ, ଅଗ୍ରଗତି ହବ। ଆମେ ସବୁବେଳେ ଅନୁଭବ କରୁ ଯେ କାହିଁକି ମୋ ଜୀବନରେ ଏତେ ଦୁଃଖ ଯନ୍ତ୍ରଣା। ଯଦି ଆମେ ଟିକେ ଗୋଟେ ଉଦାହରଣ ନେବା, ବୁଝିପାରିବା ଯେ ଗୋଟେ ଚାତକଟେ ଆକାଶର ଗଭୀରତମ ବଳୟ ଭିତରେ ଉଡି ବୁଲୁଛି ଏବଂ ସେଇ ସମୟରେ ଗୋଟେ ଶଙ୍ଖ ଚିଲ ବା ଗୋଟେ ଚିଲଟିଏ ମଧ୍ୟ ବା ଶାଗୁଣାଟିଏ ସେଇ ଉଚ୍ଚତର ଜଗତରେ ଉଡି, ସେଇ ଉଚ୍ଚତର ଆକାଶରେ ଉଡି ବୁଲୁଛି। କିନ୍ତୁ ଦି ଜଣଙ୍କର ଉଡ଼ିବାର ସ୍ତର ସିନା ସମାନ, କିନ୍ତୁ ଚାହିଁବାଟା ଦି ଜଣଙ୍କର କଣ ସମ୍ପୂର୍ଣ୍ଣ ଓଲଟା। ଜଣେ ଚାହିଁଛି ଉପରକୁ, କେତେବେଳେ ବର୍ଷାଟିଏ ହବ, ତାକୁ ଟିକେ ସେ ପାନ କରିକି ତାର ଭୋକକୁ ମେଣ୍ଟେଇବ ବା ତୃଷା ମେଣ୍ଟେଇବ। ଆଉ ଜଣେ ଚାହିଁଛି ତଳକୁ, କେତେବେଳେ କୋଉଠି ଗୋଟେ ମୃତାରଟିଏ ଦେଖିବ, ଶବଟିଏ ଦେଖିବ, ତାକୁ କଣ କରିବ, ସେ ତଳକୁ ଓହ୍ଲେଇ ଆସିକି ସେଠି କଣ କରିବ, ଖାଇକିରି ତାର ଭୋକକୁ ସେ ମେଣ୍ଟେଇବ। ତେଣୁ ଦି ଜଣଙ୍କର ସ୍ତର ଯଦିଓ ସମାନ, କିନ୍ତୁ ଚାହିଁବାଟା ହଉଛି ସମ୍ପୂର୍ଣ୍ଣ ଓଲଟା, ସମ୍ପୂର୍ଣ୍ଣ ଓଲଟା। ତେଣୁ ଆମେ ଯେତେ ଅନୁଭବ କରୁ ଯେ ଆମେ ବହୁତ ଉପରକୁ ଆସିଲାଣୁ, ବହୁତ ଚେତନାର ଆଗକୁ ଗଲାଣୁ, କିଛି ଫରକ ପଡୁନି ଆମ ବାହ୍ୟ ଜଗତର ପରିକଳ୍ପନାକୁ ନେଇକି ଆମେ ଯଦି ଆକଳନ କରୁଥାଉ, ତାହେଲେ ଆମେ ପୁରା ସମ୍ପୂର୍ଣ୍ଣ ରୂପରେ ଜିରୋରେ ଅଛୁ ବୋଲି ଅନୁଭବ କରିବା ପାଇଁ ପଡିବ। ଆମକୁ ଭାବିବା ପାଇଁ ପଡିବ ଯେ ମୁଁ ଯୋଉ ସ୍ତରରେ ଥିଲେ ମଧ୍ୟ ସବୁବେଳେ ମୋର ଆସ୍ପୃହାର ଅଗ୍ନି କଣ ହେଇଥିବ, ଉର୍ଦ୍ଧ୍ୱମୁଖୀ ହେଇଥିବ, ଗୋଟେ ଅଗ୍ରଗତିର ବାସନା ହେଇକି ମୁଁ କଣ କରିବି, ବାସନାକୁ ବାରିକି ମୁଁ ଆଗକୁ ଆଗକୁ ଚାଲୁଛି। ମା କହୁଛନ୍ତି ପୁଣି, ଶ୍ରୀ ଅରବିନ୍ଦ କହୁଛନ୍ତି ପୁଣି, the difficulty comes when higher the vital with its desire or the physical with its past habitual movements comes in, as they do with almost everyone. କେତେବେଳେ ଆମ ପାଇଁ ଆସ୍ପୃହାରେ ପ୍ରତିବନ୍ଧକ ଆସିବ? ଯେତେବେଳେ difficulty comes when higher the vital with the desire, ଯେତେବେଳେ ମୋର ପ୍ରାଣ ଭଗବାନଙ୍କ ଇଚ୍ଛାକୁ ଜାହିର କରିବା ପାଇଁ ବା ଭଗବତମୟ ହବା ପାଇଁ, ଭକ୍ତିକୁ ଜାହିର କରିବା ପାଇଁ ପରିପ୍ରକାଶ କରୁନଥିବ, ସେ ଯେତେବେଳେ କାମନାକୁ ଚରିତାର୍ଥ କରିବା ପାଇଁ, ବାସନାକୁ ଚରିତାର୍ଥ କରିବା ପାଇଁ ସେ ଯେତେବେଳେ କଣ କରୁଥିବ, ଆସ୍ପୃହା ବା ଇଚ୍ଛା ପ୍ରକାଶ କରୁଥିବ, ସେତିକି ବେଳେ ଆସିଗଲା ଡିଫିକଲ୍ଟି ଆମକୁ। ଆମେ ସେତେବେଳେ ଭାଇଟାଲ ଆଉ କଣ କରିପାରିବନି, ଆସ୍ପୃହା କରିପାରିବ ନାହିଁ। ଡିଜାୟାରକୁ ନେଇକି ସେ ତାର ବଞ୍ଚିଲା। Or the physical with his past habitual movement, ସେ ଯେତେ ଅତୀତର ସେ ଯୋଉ ହାବିଚୁଆଲ ମୁଭମେଣ୍ଟ, ଆମର କଣ ମାନେ ଅଭ୍ୟାସଗତ ଯୋଉ ଗତିବିଧି, ତାକୁ ନେଇକି ଯେତେବେଳେ ଆମ ଫିଜିକାଲ ବଞ୍ଚିବ ସବୁବେଳେ, ତାହେଲେ ସେଇଠି ହେଇଗଲା ଅସୁବିଧା, ଯାହାକି ସେ ସମସ୍ତଙ୍କ ସହିତ କରନ୍ତି। ଆମେ ଯୋଉ ସ୍ତରରେ ବର୍ତ୍ତମାନ ବଞ୍ଚୁଛୁ, ଏଇ ଜିନିଷକୁ ନେଇକି ବଞ୍ଚୁଛୁ। ଭାଇଟାଲର ଲୋୟର ଜିନିଷକୁ, ବିଭବକୁ ନେଇକି ବଞ୍ଚିଲୁ। ଭାଇଟାଲର ଗୋଟେ ହାୟର ବିଭବ ରହିଛି। ସେ ଉଚ୍ଚତର ବିଭବକୁ, ଯୋଉ ଅନ୍ତର୍ମୁଖୀ ଭାଇଟାଲ, ଆମର ଇନର ଭାଇଟାଲ, ତା ପ୍ରଭାବରେ ଆମେ ପଡୁନାହୁଁ। ସେ ସବୁବେଳେ ଚେଷ୍ଟା କରୁଛି ନିଜକୁ ସାଇକିକ ଅଣ୍ଡରରେ ଦେଇଦେବା ପାଇଁ। ଦେଇଦେଲେ ହିଁ ସାଇକିକ ତାର ଯାତ୍ରା ବା ତାର ଆସ୍ପୃହା ବଳରେ ଏମାନଙ୍କୁ କଣ କରିବ, ଆଗକୁ ଆଗକୁ ନବ ଏବଂ ସେମାନଙ୍କର ଆସ୍ପୃହା ଦୈତ୍ୟ ଆସ୍ପୃହା ସହିତ ମିଳିତ ହବ। ସେମାନେ ସେଇ ଭଗବତ ଅଭିମୁଖେ ଡିଭାଇନ କନସିୟସନେସକୁ ପରିପ୍ରକାଶ କରିବା ପାଇଁ ସେମାନେ ନିଜେ ଜଣେ ଜଣେ ଯନ୍ତ୍ର ହେବେ। ତେଣୁ ବର୍ତ୍ତମାନ ଅସୁବିଧା ରହିଯାଇଛି ସେଟା। ତେଣୁ ଆମକୁ ସେ ଭାଇଟାଲର ଲୋୟର ବିଭବକୁ ଛାଡ଼ିବା ପାଇଁ ପଡିବ, ଡିଜାୟାରରୁ ମୁକ୍ତ ହେବା ପାଇଁ ପଡିବ ଏବଂ ଫିଜିକାଲ ପାଷ୍ଟ ହାବିଚୁଆଲ ମୁଭମେଣ୍ଟସରୁ ଆମକୁ ସମ୍ପୂର୍ଣ୍ଣ ରୂପରେ ମୁକ୍ତ ହେବା ପାଇଁ ପଡିବ। ସେ ଆଗକୁ ଗଲେ ଏଇ ପ୍ରୟାସ ଆମକୁ ସବୁ କରିବା ପାଇଁ ପଡିବ। It is then that the dryness and difficulty of spontaneous aspiration come. It is then that the dryness and difficulty of the spontaneous aspiration come. ଏଠି କଣ ହୁଏ ନା ଗୋଟେ ଶୁଷ୍କତା ଏବଂ ଡିଫିକଲ୍ଟି, ପ୍ରତିବନ୍ଧକ ଗୁଡାକ ଆମକୁ କଣ କରେ, ଆମ ଜୀବନର ଯୋଉ ଶୁଷ୍କତା, ଏତେ ସବୁ ପ୍ରତିବନ୍ଧକ ଆମକୁ ଆମ ସ୍ପଣ୍ଟାନିୟସ୍ ଆସ୍ପିରେସନକୁ ଆସିବାରେ ଏଇ ସବୁ ବିଳମ୍ବ ପରିପ୍ରକାଶ କରେ, ଏଇ ସବୁ ଅଟକାଏ ଆମକୁ। ଯେତେବେଳେ ଆସ୍ପିରେସନ ଆସିବା ପାଇଁ ଚାହୁଁଥାଏ, ଆମ ଡ୍ରାଇନେସ୍, ଶୁଷ୍କତା ଆମ ଭିତରେ, ଆମକୁ ଭିତରର ସେ ଡିଫିକଲ୍ଟିଜ, ଇମ୍ପ୍ୟୁରିଟିଜ ଆମକୁ ଅଟକେଇ ଦିଏ। ତେଣୁ ତା ଦେହରୁ ଆମକୁ ମୁକ୍ତ ହେବା ପାଇଁ ପଡିବ। ସଦା ପ୍ରଫୁଲ୍ଲତା ଭିତରେ ଆମକୁ ବଞ୍ଚିବା ପାଇଁ ପଡିବ। ଗୋଟେ ଆନନ୍ଦମୟ ଅବସ୍ଥାରେ ସବୁବେଳେ ବଞ୍ଚିବା ପାଇଁ ପଡିବ। ହେଲେ ହିଁ ଆମେ ଅସଲ ଆସ୍ପୃହା ବା ଦିବ୍ୟ ଆସ୍ପୃହା ଆଡକୁ ବା ସେ ଯୋଉ ଶୁଦ୍ଧ ଆସ୍ପୃହା ପ୍ରତି ଆମେ ସବୁବେଳେ କନସେନ୍ଟ୍ରେଟ ହେଇକି ଯାଇପାରିବା। This dryness is a well-known obstacle in all the sadhana. This dryness is a well-known obstacle in all the sadhana. ଆମେ ଯଦି ପ୍ରକୃତରେ ସାଧନା ପାଇଁ ଆସ୍ପୃହାବାନ ହେଇଛେ, ଏ ଡ୍ରାଇନେସ୍ ହଉଛି ଆମ ପାଇଁ ଗୋଟେ ଜଣାଶୁଣା ଅବଷ୍ଟାକଲ, ଜଣାଶୁଣା ପ୍ରତିବନ୍ଧକ। ଆକୁ ଅତିକ୍ରମ କରିବା ପାଇଁ ଆମକୁ ଯତ୍ନବାନ ହେବା ପାଇଁ ପଡିବ। ହେଲେ ହିଁ ଆମେ ସେ ଶୁଦ୍ଧ ଆସ୍ପୃହାରେ ବଞ୍ଚିପାରିବା। But one has to persist and not to be discouraged. ଜଣକୁ ସେଥିପାଇଁ କଣ ହେବା ପାଇଁ ପଡିବ ନା ଦୃଢ ହେବା ପାଇଁ ପଡିବ, ହତୋତ୍ସାହିତ ହେବା ପାଇଁ ପଡିବ, not to be discouraged ମା କହୁଛନ୍ତି, ପ୍ରଭୁ କହୁଛନ୍ତି। But one has to be, ଏଇ ସାଧନା ପଥରେ ଆଗକୁ ଯିବା ପାଇଁ ହେଲେ ଅବଷ୍ଟାକଲ ଆସୁ, ଯାହା ଆସୁ, ତାକୁ ଏତେ ନଜର ନ ଦେଇକି ସେ ଲୋୟର ମୁଭମେଣ୍ଟସକୁ ଆମକୁ ପଛକୁ ହଟେଇ ଦେଇକି ଆମକୁ କଣ ହେଇକି ରହିବା ପାଇଁ ପଡିବ, ସବୁବେଳେ ଉତ୍ସାହିତ ହେଇକି ଏବଂ ଦୃଢ ହେଇକି ରହିବା ପାଇଁ ପଡିବ। If one keeps the will fixed even in these periods, they pass, and after their passage a greater force of aspiration and experience become possible. ଯେତେବେଳେ if one keeps the will fixed, ଯେତେବେଳେ ଜଣେ ତା ଇଚ୍ଛାକୁ କଣ କରିବ, ଫିକ୍ସ କରିବ, କଣ କରିବ ମାନେ ଦୃଢ କରିବ, ଗୋଟେ ଜାଗାରେ ସ୍ଥିର କରିବ, even in these barren periods, ଏଇ ବନ୍ଧ୍ୟା ସମୟରେ ମଧ୍ୟ, they pass and after their passage a greater force of aspiration and experience becomes possible. ଯେତେବେଳେ ଜଣେ ନିଜର ଇଚ୍ଛା ଶକ୍ତିକୁ ସ୍ଥିର କରିବ, ଦୃଢ କରିବ, ସେତେବେଳେ ସେ ଗୋଟେ ଉଚ୍ଚତର ଶକ୍ତିକୁ କାର୍ଯ୍ୟ କରିବାର ତାକୁ ସୁଯୋଗ ଦେବା ପାଇଁ ସେ ସମର୍ଥ ହବ। ସେ ତା ମାଧ୍ୟମ ଦେଇକି ଗୁଡାଏ ଏକ୍ସପିରିଏନ୍ସ ମଧ୍ୟ କଣ କରିବ, ସମ୍ଭବ ହବ ଏବଂ ସେ ଆସ୍ପୃହାବାନ ହେଇକି ତା ଜୀବନକୁ ବା ଶୁଦ୍ଧ ଆସ୍ପୃହାବାନ ହେଇକି ତା ଜୀବନକୁ ବଞ୍ଚିପାରିବ। ମା ଏଠି କହୁଛନ୍ତି ଯେ ହୃଦୟର ଅନ୍ୱେଷଣ ହଉଛି ପ୍ରକୃତରେ ଯେତେବେଳେ ଅଭୀପ୍ସା କଣ କରିବ, ମା ପୁସ୍ତକରେ ଶ୍ରୀ ଅରବିନ୍ଦଙ୍କର ଯୋଉ ଅଭୀପ୍ସାକୁ ନେଇକି ଯୋଉ ଉଲ୍ଲେଖ ରହିଛି ଯେ ଅଭୀପ୍ସା ହେବା ଉଚିତ ସଦା ଜାଗ୍ରତ, ଅବିରାମ ଓ ଅବିଚ୍ଛନ୍ନ। ଏହା ସକାଶେ ପ୍ରୟୋଜନ ହେଲା ମନର ଦୃଢ ସଂକଳ୍ପ, ହୃଦୟର ଅନ୍ୱେଷଣ।
ପ୍ରାଣ ସତ୍ତାର ସମ୍ମତି ଆଉ ଦୈହିକ ଚେତନା ଓ ପ୍ରକୃତିରୁ ଉନ୍ମୁକ୍ତ ଓ ନମନୀୟ କରି ଗଢିବା ନିମିତ୍ତ ସଂକଳ୍ପ। ଯାହା ଆମେ ଏବେ ସବୁ ଆଲୋଚନା କରି କରି ଆସିଲେ, ତାର ସାରାଂଶଟି ଏଠି ମା ପ୍ରଭୁ ମା ପୁସ୍ତକରେ ଉଲ୍ଲେଖ କଲେ ଯେ ଜଣେ ଅଭୀପ୍ସା କରିବ କେମିତି ନା ତାର ଅଭୀପ୍ସା ହେଇଥିବା ଉଚିତ ସଦା ଜାଗ୍ରତ, ସବୁବେଳେ ସେ ଜାଗ୍ରତ ଅବସ୍ଥାରେ ଥିବ, ଶୋଇପଡିବନି, ଡ୍ରାଇନେସ୍ ନଥିବ, ତା ଭିତରେ ଗୋଟେ ଆଲର୍ଟନେସ୍ ସବୁବେଳେ ଥିବ, ଆଲର୍ଟନେସ୍ ଅବିରାମ, ସ୍ପଣ୍ଟାନିୟସ୍ ଏବଂ କଣ୍ଟିନ୍ୟୁସ୍ ହେଇଥିବ ଏବଂ ଅବିଚ୍ଛିନ୍ନ, ସବୁବେଳେ ଅହରହ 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 ସେ କଣ ହେଇଥିବ, ଉର୍ଦ୍ଧ୍ୱମୁଖୀ ହେଇକି ସେ ଅହରହ ଅହରହ ଲାଗି ରହିଥିବ। ଏହା ସକାଶେ ପ୍ରୟୋଜନ ହେଲା ମନର ଦୃଢ ସଂକଳ୍ପ। ମୁଁ କେମିତି ସେଥିରେ ଅବିରାମ ଏବଂ ଅବିଚ୍ଛିନ୍ନ ଭାବରେ ଲାଗି ରହିବି, ସଦା ଜାଗ୍ରତ ଭାବରେ ଲାଗି ରହିବି, ମୋର ଅଭୀପ୍ସା ଯଦି ଏଇଭଳି ହେବା ଉଚିତ କେମିତି ନା ମନର ଦୃଢ ସଂକଳ୍ପବଦ୍ଧତା ଦରକାର। ମୋ ମନ ଭାଙ୍ଗି ପଡିକି ଜୀବନ ବଞ୍ଚିବନି, ଉତ୍ସାହିତ ହେଇକି ଜୀବନ ବଞ୍ଚିବ। ଦୃଢ ସଂକଳ୍ପବଦ୍ଧତା ଭିତରେ ମୋ ମନ ବଞ୍ଚିବ। ହୃଦୟ କଣ କରିବ ନା ହୃଦୟ ଖୋଜିବ, ଅନ୍ୱେଷଣ କରିବ ସମଥିଙ୍ଗ ମୋର ଦ୍ୟାନ୍ that. ଯୋଉ ଜିନିଷକୁ ନେଇକି ମୁଁ ଚିରାଚରିତ ସମାଜରେ ବଞ୍ଚୁଛି, ଖୁସି ହେଇକି ଜୀବନ ବଞ୍ଚୁଛି, ମୁଁ ସେୟା କରିବା ପାଇଁ ଆସିଛି ନା ଆଉ ଗୋଟେ କିଛି କରିବା ପାଇଁ ଆସିଛି, ନା ଆଉ କିଛି ଦିବ୍ୟତ୍ୱକୁ ହାସଲ କରିବା ପାଇଁ ଆସିଛି। ହୃଦୟ ସବୁବେଳେ ଅନ୍ୱେଷଣ କରିବ, ବିଶାଳ ହବ। ପ୍ରାଣ ସତ୍ତାର ସମ୍ମତି, ମୋ ପ୍ରାଣ ସବୁବେଳେ କଣ କରିବ, ଯୋଉ ନିମ୍ନତର ବିଭବକୁ ନେଇଛି ସେଠୁ ଟିକେ ମୁକୁଳି ଯାଇକି ସେ ସମ୍ମତି ପ୍ରକାଶ କରିବ ନା ନାଇଁ ମୁଁ ବି ଭଗବାନଙ୍କୁ ଧାରଣ କରିବି ବା ଭଗବାନଙ୍କର ସେ ଦିବ୍ୟ ଚେତନାକୁ କାର୍ଯ୍ୟ କରିବା ପାଇଁ ମୁଁ ସୁଯୋଗ ଦେବି। ଆଉ ଦୈହିକ ଚେତନା ଏବଂ ପ୍ରକୃତିରୁ ଉନ୍ମୁକ୍ତ ନମନୀୟ କରି ଗଢିବା ନିମିତ୍ତ ସଂକଳ୍ପବଦ୍ଧତା ତା ଭିତରେ ଆସିବ। ମନେ ପଡେ ଗୋଟେ ହୃଦୟର ଅନ୍ୱେଷଣ ଯେତେବେଳେ ମୁଁ ପଢିଲି, ମୋର ଭିତରେ ଆସିଲା ଯେ ସୁଦାମାଙ୍କ କଥା, ଯେ ସୁଦାମା କିଭଳି ଭାବରେ ଶ୍ରୀକୃଷ୍ଣଙ୍କୁ ଖୋଜି ଖୋଜିକି ଆସିକି ପହଞ୍ଚିଥିଲେ। ଛୁଆବେଳର ବନ୍ଧୁତା, ଜଣେ ବିରାଟ ଧନାଢ୍ୟ ରାଜା ଆଉ ଜଣେ ହଉଛନ୍ତି ଗରିବ ବ୍ରାହ୍ମଣ, ଏକଦମ ଭିକ୍ଷୁକ ବ୍ରାହ୍ମଣ। କିଭଳି ଭାବରେ ଦି ଜଣଙ୍କ ଭିତରର ସେ ଦିବ୍ୟ ପ୍ରେମ, ମାନବିକ ପ୍ରେମର କେତେ ଉଚ୍ଚତର ସ୍ତରକୁ ତାଙ୍କର ସେଇ ଦିବ୍ୟ ପ୍ରେମର ବନ୍ଧୁତ୍ୱ, ସେ ଆସ୍ପୃହାବାନ ହେଇଛନ୍ତି ଭଗବାନଙ୍କ ପ୍ରତି। ହେ କୃଷ୍ଣ, ଛୁଆବେଳେ ତୁମ ସହିତ ଏତେ ସାଙ୍ଗ ହେଇଥିଲି, ଶୁଣିଛି ତୁମେ କୁଆଡେ ଏତେ ବଡ ରାଜା। ବାରମ୍ବାର ବାରମ୍ବାର ତାଙ୍କର ପତ୍ନୀ ଯେତେବେଳେ ତାଙ୍କୁ କହୁଛନ୍ତି, ସିଏ କହୁଛନ୍ତି ନା ମୁଁ ସେଠିକି ମାଗିବା ପାଇଁ କିଛି ବି ଯିବି, ମୋ ନିଜସ୍ୱ ଅଭିଳାଷକୁ ପୂରଣ କରିବା ପାଇଁ ମୁଁ କେବେ ବି ଯିବିନି। ମୁଁ ଯିବି କୋଉଥିପାଇଁ ନା ମୁଁ ଯିବି ମୋର ବନ୍ଧୁ, ମୋର ସଖା ସହିତ ଟିକେ ଦର୍ଶନ କରିବା ପାଇଁ। ଏଠି କୌଣସି ମିକ୍ସଡ ବା ଇଗୋଇଷ୍ଟିକ କାଲକୁଲେସନ ନଥିଲା, ଗୋଟେ ସିନସିୟର ଆସ୍ପିରେସନ। ତାଙ୍କ ହୃଦୟ ଅନ୍ୱେଷଣ କରୁଥିଲା ଭଗବାନଙ୍କର ସେ ଉପସ୍ଥିତିଟାକୁ, ଖାଲି ତାଙ୍କୁ ଟିକେ କେମିତି କୋଳାଗ୍ରତ କରିଦେବି, ତାଙ୍କ ସହିତ ମୁଁ ଟିକେ କେମିତି ଦେଖା ହେଇଯିବି। ଏକଦମ ପିଓର ଥିଲା, ଶୁଦ୍ଧ ଥିଲା, ସେ ହୃଦୟ ଖୋଜୁଥିଲା। ସେଇଭଳି ଅନ୍ୱେଷଣ ଆମ ପ୍ରତ୍ୟେକଙ୍କୁ କରିବା ଦରକାର। ଆମେ ଭଗବାନଙ୍କୁ ଓହ୍ଲେଇ ଆଣିବୁନି ଆମ ଭିତରେ କାର୍ଯ୍ୟ କରିବା ପାଇଁ, ଏଇଥିପାଇଁ ମୋ ନିଜର ଅଗ୍ରଗତି କରିବା ପାଇଁ। ମୋ ନିଜର ଅଗ୍ରଗତି ବାହ୍ୟ ଜଗତର ନୁହଁ, ମୋ ନିଜର ଅଗ୍ରଗତି ଅନ୍ତର୍ଜଗତର ନୁହେଁ, ମୋ ସାମଗ୍ରିକ ଅଗ୍ରଗତି। ଏଠି ଯିଏ ରହିଲେ ସମସ୍ତେ ହିଁ ସେ ବଳରେ ଉପକୃତ ହେବା। ସେଇଥିପାଇଁ ଶ୍ରୀ ଅରବିନ୍ଦଙ୍କ ଯୋଗ ହଉଛି ଗୋଟେ ସାମୂହିକ ଯୋଗ। ସମସ୍ତେ ଆମେ ଆସ୍ପୃହାବାନ ହବା ସତ, କିନ୍ତୁ ତା ପଛରେ ସମସ୍ତଙ୍କ ପଛରେ ଏକମାତ୍ର ସମସ୍ତଙ୍କ ଲକ୍ଷ୍ୟ ହଉଛି ଏକ, ଗୋଟାଏ ଥିବ। ସମସ୍ତେ ନିଜେ ନିଜେ ନିଜସ୍ୱ ଧାରାରେ ଆମେ ନିଜକୁ ପରିପ୍ରକାଶ କରିବା ସତ୍ୟ। ଭଗବାନ ଅନନ୍ତ ଧାରା, ଅନନ୍ତ ସମ୍ଭାବନା। ଭଗବାନ ନିଜକୁ ପରିପ୍ରକାଶ କରିବେ ଆମ ମାଧ୍ୟମ ଦେଇ, ଆମ ଆସ୍ପୃହା ମାଧ୍ୟମ ଦେଇ ଭଗବାନ ନିଶ୍ଚୟ ଓହ୍ଲେଇ ଆସିବେ ଦିନେ। ସେଇ ଶୁଦ୍ଧ ଆସ୍ପୃହାର ବଳରେ ହିଁ ଭଗବାନ ଓହ୍ଲେଇ ଆସିବେ ଏବଂ ଆମେ ନିଶ୍ଚୟ ତାଙ୍କୁ ପରିପ୍ରକାଶ କରିବା, ତାଙ୍କର ଯନ୍ତ୍ର ହବା। ତାଙ୍କୁ ପରିପ୍ରକାଶ କରିବା କେମିତି ନା ଅନନ୍ତ ଧାରା, ଅନନ୍ତ ସମ୍ଭାବନା ମାଧ୍ୟମ। ଯେମିତିକି ଗଛ, ଯେମିତିକି ଫୁଲ, ଯେମିତିକି ଫଳ, ସମସ୍ତେ ନିଜସ୍ୱ ସ୍ତରରେ ସୌନ୍ଦର୍ଯ୍ୟ ନିଜ ନିଜ ଧାରାରେ ପରିପ୍ରକାଶ ହେଇଛି। କାହା ଭିତରେ? ଫୁଲ ଭିତରେ। ସେମିତି ସେମାନେ ପ୍ରତ୍ୟେକ ଫୁଲ ନିଜେ ନିଜେ କଣ କରୁଛନ୍ତି? ଆସ୍ପୃହା କରୁଛନ୍ତି, କିନ୍ତୁ କାହା ପାଇଁ? ସେ ଦିବ୍ୟ ଚେତନାକୁ ଧାରଣ। ତାକୁ ଦେଖିଦେଲେ ଆମ ଭିତରର ସେ ଆନନ୍ଦ ପରିସ୍ଫୁଟିତ ହେଉଛି। ଫୁଲଟିକୁ ଦେଖିଦେଲେ, ଗୋଟେ ଗଛ ସିଏ କିଛି ବୁଝେ ନା କଣ କରିବ, କେବଳ ଉର୍ଦ୍ଧ୍ୱମୁଖୀ, ଆଗକୁ ଆଗକୁ ସେ ବଢିବ, ଯୁଆଡେ ସିଆଡେ ସେ କଣ ହବ, ମାଡ଼ିଯିବ। ସେ କେବେ ଗୋଟେ ଜାଗାରେ ପରମାନେଣ୍ଟଲି ରେଷ୍ଟ କରିକି ରହୁନାହିଁ। ଅନ୍ଟିଲ ସେ କଣ କରୁଛି, ସବୁବେଳେ ଜୀବନ ଶେଷ ମୁହୂର୍ତ୍ତ ସେ ବଢିବାର ଲାଗିଛି, ବଢିବାର ଲାଗିଛି, ଅନଏଣ୍ଡିଂ ପ୍ରୋସେସ ବଢୁଛି। କଣ ପାଇଁ? କାହାକୁ ଛୁଇଁବ ସେ? କିଛି ଲକ୍ଷ୍ୟ ଅଛି ତା ପାଇଁ? ସେ ଆକାଶର ବିଶାଳତାକୁ ସ୍ପର୍ଶ କରିବା ପାଇଁ ସେ କଣ କରୁଛି? ବଢୁଛି। ସେମିତି ଆମର ଇଚ୍ଛା ସମ୍ପୂର୍ଣ୍ଣ ରୂପରେ ସେ ବିଶାଳତାକୁ ସ୍ପର୍ଶ କରିବା ପାଇଁ। ସେ ବିଶାଳତାକୁ ଖାଲି ସ୍ପର୍ଶ କରିକି ସେଇଠି ମୁଁ ରହିଯିବିନି, ସେ ବିଶାଳତାର ସେ ଦିବ୍ୟ ଜ୍ଞାନକୁ ମୁଁ କଣ କରିବି? ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆଣିବି। ସେ ଦିବ୍ୟତ୍ୱକୁ ମୁଁ ଏଇଠିକୁ ଓହ୍ଲେଇ ଆଣିବି। ସେଇ ଆସ୍ପୃହା ମୋ ଭିତରେ ସବୁବେଳେ ଜାଗ୍ରତ। ସେଥିପାଇଁ ବାବାଜୀ କହନ୍ତି ଯେ ଚିରାଚରିତ ଜୀବନକୁ ନେଇ ଖୁସି ହୋଇ ବଞ୍ଚିବା ସେ ଆମ ପାଇଁ ଆବଶ୍ୟକତା ନାହିଁ। ଆମେ କଣ ଆଉ କିଛି କି ଖୋଜିବା? ମୁଁ ନିଜକୁ ଆଉ କିଛି ଖୋଜିବି ଅର୍ଥାତ୍ କଣ? ମୁଁ ନିଜକୁ ଚିହ୍ନିବି, ମୁଁ ନିଜକୁ ଜାଣିବି ଯେ ମୁଁ କିଏ, କାହିଁକି ପୃଥିବୀରେ ଆସିଛି। ଯୋଉ ଅନ୍ୱେଷଣ, ସେ ହିଁ ମତେ କଣ କରିବ, ଦେଖି ଖୋଜୁ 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 ମୋ ଭିତରର ଅନ୍ତର୍ସତ୍ତା ବିଷୟରେ ମୁଁ ଯେତେବେଳେ ସ୍ପନ୍ଦନକୁ ତାର ଅନୁଭବ କରିବି, ତାକୁ ପାଇବି ଖୋଜିକିରି, ସେତିକି ବେଳେ ମୁଁ ଭଗବାନଙ୍କୁ କଣ ହେଇଥିବି, ଅଲରେଡି ସମ୍ପୂର୍ଣ୍ଣ ରୂପରେ ଉନ୍ମୁକ୍ତ ହେଇଯାଇଛି। ଖୋଜିକି ପାଇଲା ବେଳକୁ ମୁଁ ଜାଣିବି ସେତେବେଳେ ଯେ ମୋର ଅନ୍ତର ସତ୍ୟ, ମୋର ଅନ୍ତର ସତ୍ତା ହଉଛନ୍ତି ପ୍ରକୃତରେ ମୋର ସେ ଭଗବାନ। ତେଣୁ ମୋ ଯେତେ ଡିଫିକଲ୍ଟିଜ ରହିଛି ତାକୁ ଯେତେ ପର୍ଯ୍ୟନ୍ତ ମୁଁ ନ ଛାଡ଼ିବି, ମୋର ମାନସିକ ଯୋଉ ପରିକଳ୍ପନା ରହିଛି, ମୋର ଅଭିମତ ଅଭିରୁଚି, ଯାହା ମା ବହିରେ ପ୍ରଭୁ କହିଛନ୍ତି ଯେ ଯୋଉ ପ୍ରତ୍ୟାଖ୍ୟାନ କରିବାକୁ ହେବ, ଯୋଉ ମୂଢତା, ଯୋଉ ପ୍ରତ୍ୟାଖ୍ୟାନ କରିବା ପାଇଁ ହେବ ଅପରା ପ୍ରକୃତିର ସକଳ ଗତିବୃତ୍ତି, ଆମର ଅଭ୍ୟାସ, ଅଭିମତ, ଅଭିରୁଚି, ପରିକଳ୍ପନା, ଯାହାଦ୍ୱାରା ମନ ନୀରବ ହବ। ଗୋଟେ ନୀରବତା ଉପରେ ନୀରବତାକୁ ଆଧାର କରିକି ଆସ୍ପୃହାର ଅଗ୍ନି କଣ ଅଛି, ଆଗକୁ ଠିଆ ହେଇଛି, ଆଗକୁ ବଢିବା ପାଇଁ ଉଦ୍ୟତ ହେଇଛି। ନୀରବତା ହଉଛି ତାର ସେଇ ଆଧାର। ତେଣୁ ଏଠି ମାଙ୍କର ମେସେଜ ହଉଛି, ମାଙ୍କୁ ଥରେ ପ୍ରଶ୍ନ କରାଗଲା ଯେ ମା, what is the difference between an ardent aspiration and a pulling down of forces? ମା କହିଲେ, it is the vital that pulls down and the psychic that aspires. ଯେତେବେଳେ ଆମେ କେବେ ବି ଜାଣିପାରେନି ଆମେ କିଏ କଣ ଆସ୍ପୃହା କରୁଛି, କେବେ ବାହାରୁ ଦେଖିକି ଆମେ ଜାଣିପାରିବା କେତେବେଳେ କାହାର ସତ୍ତା କଣ ଚାହୁଁଛି। କେଜାଣି କେତେବେଳେ ସେ ଦସ୍ୟୁ ରତ୍ନାକରର ସତ୍ତା ଚାହିଁଥିଲା ଭଗବାନଙ୍କୁ ପରିପ୍ରକାଶ କରିବା ପାଇଁ ବା ଗୋଟେ ବିରାଟ ଦିବ୍ୟ ଋଷିରେ ପରିଣତ ହେବା ପାଇଁ, ଏତେ ବଡ ଭଗବାନଙ୍କର ଯନ୍ତ୍ର ହେବା ପାଇଁ। ସେ ହଠାତ୍ ସମୟ ଥିଲା, ହଠାତ୍ ଦିନେ କଣ ହେଲେ, ପରିବର୍ତ୍ତନ ହେଇଗଲେ ଗୋଟେ ଦିବ୍ୟ ଋଷି। ଗୋଟେ ଏତେ ବଡ ଦସ୍ୟୁ ହଠାତ୍ ପରିବର୍ତ୍ତନ ହେଇଗଲେ, ଏତେ ବଡ ମହାନ ଋଷି ହେଇଗଲେ ସେ ମହର୍ଷି ବାଲ୍ମୀକି। ବୁଦ୍ଧଦେବଙ୍କର କାହାଣୀଟେ ମନେ ପଡେ ଯେ ବୁଦ୍ଧଦେବ ହଠାତ୍ ଏମିତି ଯାଉଥାନ୍ତି, ଅମ୍ବାପାଲି ଜଣେ ପତିତା ନାରୀ, ସିଏ ବିଭିନ୍ନ ତାର ସଂସ୍ଥା ମାଧ୍ୟମରେ ତାର ପତିତ ସେ କାର୍ଯ୍ୟ ସେ କରୁଥାଏ। ଦିନେ ବୁଦ୍ଧଦେବ ସେଇପଟରେ ଗଲାବେଳେ ତାଙ୍କ ଶିଷ୍ୟମାନଙ୍କ ସହିତ ଯାଉଥାନ୍ତି, ହଠାତ୍ ଦେଖିଲେ ଏଇଟା ହଉଛି ଅମ୍ବାପାଲିର ସେଇ ପତିତ ଶାଳା। ସେଠି ହଠାତ୍ ସେ କଣ କଲେ, ପଶିଗଲେ ଭିତରକୁ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଦେଖ ବୁଦ୍ଧଦେବ ହଉଛନ୍ତି ଏତେ ବଡ ସନ୍ନ୍ୟାସୀ, ଏତେ ବଡ ସାଧୁ, ଏତେ ବଡ ସନ୍ଥ, ଇଏ କଣ ଦେଖ ଗୋଟେ ବେଶ୍ୟାଳୟ ଭିତରକୁ ଚାଲିଗଲେ ପ୍ରଭୁ। ଗଲା, ପ୍ରଭୁଙ୍କର ଧର୍ମ ଭ୍ରଷ୍ଟ ହେଲା। ଏତେ ବଡ ଏତେ ଦିନର ଯୋଉ ସାଧନା ଆଜି କଣ ହେଲା, ମାଟିରେ ମିଶି। ସମସ୍ତେ ବ୍ୟସ୍ତ ବିବ୍ରତ, ଆନନ୍ଦ ସାରିପୁତ୍ର ସମସ୍ତେ ପରସ୍ପର ଭିତରେ କଣ ହେଲେ, ସେ ସ୍ଥିର ଚିତ୍ତରେ ସମସ୍ତଙ୍କୁ କଲେ, ପୁରା ଭରସା ରଖ, ପ୍ରଭୁ କେବେ ବି ସେଭଳି କାର୍ଯ୍ୟ କରିବେ ନାହିଁ, ତୁମେ ଅପେକ୍ଷା କର। ସମୟ ପାଇଗଲା, ସନ୍ଧ୍ୟା ପ୍ରହର ଗଲା, ରାତ୍ରି ପ୍ରହର ଆସିଲା ଏବଂ ପ୍ରଭୁଙ୍କର ଭିତରେ ଅଛନ୍ତି ବୁଦ୍ଧଦେବ। କିଛି ସମୟ ସକାଳର ଜଷ୍ଟ ପ୍ରାକ୍ ସମୟ, ସେତେବେଳେ ଧୀରେ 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 ଅମ୍ବାପାଲିକୁ ସାଙ୍ଗରେ ଧରି ଗେରୁଆ ବସ୍ତ୍ର ତାକୁ ପରିଧାନ କରି ସେ ଭିତରୁ ଧରି ବୁଦ୍ଧଦେବ ବାହାରକୁ ଆସୁଛନ୍ତି। ସମସ୍ତେ ଦେଖି ଆଚମ୍ବିତ, ଦେଖ ଏତେ ବଡ ସାଧୁ ସନ୍ନ୍ୟାସୀ ସାଧାରଣ ପତିତା ନାରୀର ପ୍ରେମରେ ପଡିଗଲେ। ପ୍ରଭୁ ଆସିକି ଯେତେବେଳେ ସାରିପୁତ୍ର ଆନନ୍ଦ କହୁଛନ୍ତି, ପ୍ରଭୁ ଆପଣ ଏ ପତିତା ନାରୀକୁ ଉଦ୍ଧାର କରିବା ପାଇଁ ଆମ ଭିତରେ ଗଭୀର ବିଶ୍ୱାସ ଅଛି, ଆପଣ ନିଶ୍ଚୟ କିଛି ମହାନ ଉଦ୍ଦେଶ୍ୟ ନେଇକି ସେଠିକି ଯାଇଥିଲେ। ନାରେ ହଁ, ନିଶ୍ଚୟ ମୁଁ ଯାଇଥିଲି ଆନନ୍ଦ। ନା ଏଠି କେତେ କେତେ ପତିତା ନାରୀ ଅଛନ୍ତି, କେତେ କେତେ ବିକୃତ କଣ ଜୀବ ଆମେ ଏଠି ଅଛୁ, କେତେ ଜଣଙ୍କୁ ଆପଣ ଏକା ଏକା ଯାଇକିରି ସେଠୁ କଣ କରିବେ, ଉଦ୍ଧାର କରିବେ? ନା ମୁଁ କେମିତି ତାକୁ କଲି? ତେଣୁ ସିଏ ଗୋଟେ କାର୍ଯ୍ୟରେ ଲିପ୍ତ ଥିଲା ସତ୍ୟ, ତାର ଗୋଟେ ଶକ୍ତି ବିଭବ ତାକୁ ତଳ ଆଡକୁ ଟାଣୁଥିଲା ବେଳେ ଆଉ ଗୋଟେ ବିଭବ ତାର ଅନ୍ତରସ୍ଥ ଆତ୍ମା ଚାହୁଁଥିଲା ଗୋଟେ ଉନ୍ନତତର ଜୀବନ, ଆଉ ଗୋଟେ ଶୁଦ୍ଧତର ଜୀବନ। ତେଣୁ ସିଏ ମନେ ମନେ ସେ ଜିନିଷକୁ କଣ କରୁଥିଲା, ଆସ୍ପୃହାବାନ ହେଇକି ସେ ଜୀବନ ବଞ୍ଚୁଥିଲା। ସେ କାର୍ଯ୍ୟ କରୁଥିଲା ଗୋଟେ ସତ୍ୟ, ତାର ବାହ୍ୟିକ ଜୀବନ ଗୋଟେ ହେଇଥିଲା ସତ୍ୟ, କିନ୍ତୁ ତାର ଅନ୍ତରସ୍ଥ ସତ୍ତା ଚାହୁଁଥିଲା ଆଉ ଗୋଟେ କିଛି। ତା ଇନର ବିଙ୍ଗ ପ୍ରେୟାର କରୁଥିଲା ମାଙ୍କୁ, ଭଗବାନଙ୍କୁ ପ୍ରେୟାର କରୁଥିଲା ଯେ ଆଉ ଗୋଟେ କିଛି ଉନ୍ନତତର ଜୀବନ ପାଇଁ। ସେତିକି ବେଳେ ସେ କଣ ହେଲା, ଭଗବାନ ତାର ଆହ୍ୱାନକୁ ଶୁଣିଲେ, ତା ଡାକରା ଶୁଣିଲେ, ତାର ଆସ୍ପୃହାକୁ ଶୁଣିଲେ ଏବଂ ଯାଇକିରି ତାକୁ ସେଇ ପତିତ ଜଗତରୁ ଉଦ୍ଧାର କରିକି ସେ ହେଇଗଲେ ଜଣେ ବିଶିଷ୍ଟ ବା ବିଶିଷ୍ଟ ସାଧିକା। ଏବଂ ସେଇଠି ବୁଦ୍ଧଦେବ କହିଛନ୍ତି, ମୁଁ ସିନା ବର୍ତ୍ତମାନ ଏକା ଅନୁଭବ କରୁଥିଲେ ତୁମେମାନେ କହନ୍ତ ଯେ କେତେ ଜଣଙ୍କୁ ଯାଇକି ଉଦ୍ଧାର କରିବ, ମୋ ଆଗରେ ବର୍ତ୍ତମାନ ଶହ ଶହ ବୁଦ୍ଧ କଣ ହେଇଛନ୍ତି, ଠିଆ ହେଇଛନ୍ତି। ହଜାର ହଜାର ବୁଦ୍ଧ ମୋ ପାଖରେ, ମୋ ଆଗରେ ଠିଆ ହେଇଛନ୍ତି, କୋଟି କୋଟି ବୁଦ୍ଧ ଠିଆ ହେଇଛନ୍ତି। କାହିଁକି ନା ସମସ୍ତେ ବୁଝିଗଲେଣି ଜୀବନର ରହସ୍ୟ କଣ, ସମସ୍ତେ ଜାଣିଗଲେଣି ଆମ ଜୀବନର ବାସ୍ତବତା କଣ, ଆମେ କାହାକୁ ଆଧାର କରିକି ଜୀବନ ବଞ୍ଚିବା। ସମସ୍ତେ ସେଇ ଶୁଦ୍ଧ ଆସ୍ପୃହାରେ ସମସ୍ତେ କଣ ହେଲେଣି, ନିଜକୁ ହଜେଇ ଦେଲେଣି, ଭଗବତ ଅଭିମୁଖୀ ହେଇସାରିଲେଣି। ତେଣୁ ମୁଁ ଆଉ ଏକାକୀ ନାହିଁ, ଏଠି ହଜାର ହଜାର କୋଟି କୋଟି ବୁଦ୍ଧ ମୋ ଆଗରେ ଦଣ୍ଡାୟମାନ। ତେଣୁ ଆମେ ସେମିତି ଶୁଦ୍ଧ ଆସ୍ପୃହା ପାଇଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ମୋର ଆସ୍ପୃହା ସବୁବେଳେ କୌଣସି ପ୍ରକାର ମିଷ୍ଟକ ହେଇନଥାଉ। ମାନେ ଆସ୍ପୃହା ହଉଛି ଇଟସେଲ୍ଫ ସବୁବେଳେ ଶୁଦ୍ଧ ଏବଂ ଆହୁରି ତାକୁ କିଭଳି ଭାବରେ ପିଓର କରିବି, କୌଣସି ମୋର ଇଗୋ କବଳରେ ମୁଁ ତାକୁ ଛାଡ଼ିବି ନାହିଁ, ମୋର ଡିଜାୟାର ସୋଲ କବଳରେ, କାମନାର ଆତ୍ମା ପଛରେ ମୁଁ ଛାଡ଼ିବି ନାହିଁ। ମୁଁ ସବୁବେଳେ ସେ ଦିବ୍ୟ ଚେତନାକୁ ପ୍ରାପ୍ତ ହେବା ପାଇଁ, ସେ ଦିବ୍ୟ ଚେତନାକୁ ଓହ୍ଲେଇ ଆଣିବା ପାଇଁ, ତାଙ୍କ ଇନଫ୍ଲୁଏନ୍ସରେ ସବୁବେଳେ କାମ କରିବା ପାଇଁ, ସେଇ ଚେତନାରେ ଚେତିତ ହେଇକି କାମ କରିବା ପାଇଁ ମୁଁ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରିବି। ସେଇ ପ୍ରାର୍ଥନା ହିଁ ହଉଛି ମୋର ପ୍ରକୃତରେ, ସେଇ ଚୈତ୍ୟର ପ୍ରାର୍ଥନା ହଉଛି ମୋର ପ୍ରକୃତରେ, ବା ମୋର ସେଇ ଭଗବାନଙ୍କୁ ହାସଲ କରିବାର ସେ ପ୍ରାର୍ଥନା ହଉଛି ମୋର ପ୍ରକୃତରେ ଶୁଦ୍ଧ ଆସ୍ପୃହାର ପ୍ରାର୍ଥନା। ଏତିକି କହୁଛି। ସମସ୍ତଙ୍କୁ ବନ୍ଦେ ମାତରମ୍ ଏବଂ ଦିବ୍ୟଜନନୀଙ୍କର ଜୟ।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।